Welcome back friends, ଆମ ସମସ୍ତଙ୍କର ଚ୍ୟାନେଲ, ଆମ ଓଡ଼ିଶାର ଚ୍ୟାନେଲ ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ତାକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରିପସନ ବଟନ ପାଖରେ ଯୋଉ ବେଲ୍ ଆଇକନଟି ଦେଖୁଛନ୍ତି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯୋଉଥିପାଇଁ କି ଆମର ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ ଆକାରରେ ମିଳିଯିବ। ଆପଣମାନଙ୍କର ଭଲ ପାଇବା ଦେଖି ବହୁତ ଭଲ ଲାଗୁଛି। ସେହିପରି ଆମ ପ୍ରତି ଆପଣ ଭଲ ପାଇବା ରଖନ୍ତୁ। ଯାହା ଯାହା ବି ଆପଣ କମେଣ୍ଟ ପଠାଉଛନ୍ତି, ବହୁତ ମାନେ ଇଚ୍ଛାର ସହିତ ଆମେ ପଢୁଛୁ, ବହୁତ ଏନର୍ଜାଇଜ ବି, ଆମକୁ ବହୁତ ଜୋଶ ବି ମିଳୁଛି। ସେଥିପାଇଁ ଯୋଉ ଏନର୍ଜି ଆମେ ପଢୁଛୁ, ଯୋଉ ଆପଣଙ୍କର କମେଣ୍ଟ, ସେଥିପାଇଁ ଆମର ଯୋଉ ମୋଟୋ ନେଇ ଆମେ ଷ୍ଟାର୍ଟ କରିଛୁ ଯେ ଗୋଟେ ଓଡ଼ିଶାରେ ଗୋଟେ ରିଭଲ୍ୟୁସନ ନେଇ ଆସିବୁ ଆମେ, education, free education, quality education, ଗୋଟେ ରିଭଲ୍ୟୁସନ ଆଣିବୁ। ସେଥିପାଇଁ ଆପଣମାନଙ୍କର ସାହାଯ୍ୟ ନିତାନ୍ତ ଆବଶ୍ୟକ। ଆଉ ମତେ ଲାଗୁଛି ବହୁତ କମ ଦିନରେ ଏଟା ପସିବଲ ହେଇପାରିବ। ତ ଆପଣମାନଙ୍କର ଯୋଉ ବି ଇଚ୍ଛା ରହୁଛି, ଯାହା ବି ଆମେ ଯୋଉ ମୋଟୋ ନେଇକି ଏଟା ଷ୍ଟାର୍ଟ କରିଛୁ, ସେଥିପାଇଁ ଆପଣମାନଙ୍କର ସାହାଯ୍ୟଟା ନିହାତି ଆବଶ୍ୟକ। ସେଥିପାଇଁ ଯାହା ବି କିଛି ନା ହଉଛି ନା କାହିଁକି, ଆମକୁ କିଛି ସାହାଯ୍ୟ କରନ୍ତୁ। ଆଉ ଆପଣଙ୍କ ମାଧ୍ୟମରେ ହିଁ ଆମେ ଜିନିଷଟାକୁ ପସିବଲ କରିବାକୁ ଚାହୁଁଛୁ, କାହିଁକିନା ଆମେ ଖାଲି ଗୋଟେ ମାନେ ଜଷ୍ଟ ଗୋଟେ ମାଧ୍ୟମ, ସେଇ ୱେରେ ହିଁ ଜିନିଷଟା ହବ। ଖାଲି ସେଇ ଇଚ୍ଛା ଶକ୍ତି ନେଇ ଆମେ ଆସିଛୁ, ଆଉ ଆପଣମାନଙ୍କ ଦ୍ୱାରା ହିଁ ଏଟା ପସିବଲ ହେଇପାରିବ। ତ ଆଜି ଯୋଉ ଆମର ASO class ଚାଲିଥିଲା ମ୍ୟାଥମେଟିକ୍ସରେ, ସେ ମ୍ୟାଥମେଟିକ୍ସ କ୍ଲାସଟା ଟିକେ ଅଫ୍ ହେଇଯାଇଥିଲା ମଝିରେ, କାହିଁକି ନା ଆମର ଦେହ ଖରାପ ହେଇଯାଇଥିଲା, ଯୋଉଥିପାଇଁ କି ସେ କ୍ଲାସଟା ଆଉ ଆଗକୁ କଣ୍ଟିନ୍ୟୁ କରିପାରିଲାନି। ଯୋଉଟା କି ଆମର ଷ୍ଟାଟିଷ୍ଟିକ୍ସ କ୍ଲାସ ଅଲରେଡି ସରିଯାଇଛି। ଆପଣମାନେ ଭିଡିଓକୁ ଦେଖନ୍ତୁ। ଯାହା ଯାହା ବି ପ୍ରୋବ୍ଲେମ ହଉଛି, ଯୋଉ ଯୋଉ ବି କ୍ୱେଶ୍ଚନରେ ପ୍ରୋବ୍ଲେମ ହଉଛି, ଆମେ ମାନେ ତାକୁ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ନିଶ୍ଚିତ ଜଣାନ୍ତୁ। ଆମେ ତାର ଆନ୍ସର ରିପ୍ଲାଏ ନିଶ୍ଚିତ ଦବୁ। ଯଦି ଦରକାର ପଡିବ, ଆମେ ନିଶ୍ଚିତ, ଆମେ ଦରକାର ପଡିବନି କିନ୍ତୁ ଆମେ ନିଶ୍ଚିତ ଆଣିବୁ ଆପଣମାନଙ୍କ ସାମ୍ନାକୁ। ଯୋଉ କ୍ୱେଶ୍ଚନ ସେଟ୍ କରିକି ଆମେ ଆଣିବୁ, ମାନେ ଏଇ ଯୋଉ ପ୍ରୋବାବିଲିଟି କ୍ଲାସ ସରିଲା ପରେ ହିଁ ଆମେ ଆଣିବୁ ଆଉ ଗୋଟେ ଯୋଉ ଷ୍ଟାଟିଷ୍ଟିକ୍ସର ରିଭିଜନ କ୍ଲାସ। ଷ୍ଟାଟିଷ୍ଟିକ୍ସର ରିଭିଜନ କ୍ଲାସରେ କେବଳ କ୍ୱେଶ୍ଚନ୍ସ ରହିବ, ଆପଣମାନଙ୍କୁ ଖାଲି କ୍ୱେଶ୍ଚନ୍ସ ହିଁ ସଲ୍ଭ କରିବେ। ଆଉ ରହିଲା ୟା ପରେ ଯୋଉ ପ୍ରୋବାବିଲିଟି ଷ୍ଟାର୍ଟ ଆଜି ହବାକୁ ଯାଉଛି, ସେଟା ହଉଛି ସେକେଣ୍ଡ ସବଜେକ୍ଟ ରହିବ, ସେକେଣ୍ଡ ଟପିକ ରହିବ ମ୍ୟାଥମେଟିକ୍ସ ପାଇଁ। ତାହେଲେ ଆଜି ପ୍ରୋବାବିଲିଟି କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଗୋଟେ ନୋଟ ତିଆରି କରିଦିଅନ୍ତୁ। ମ୍ୟାଥମେଟିକ୍ସର ଗୋଟେ ନୋଟ ଥିବା ଦରକାର। ଯାହା ବି ଆମେ ପଢଉଛୁ, ତାର ଗୋଟେ ନୋଟ ପ୍ରପର ଫଲୋ କରନ୍ତୁ। ସେ ନୋଟଟା ହେଲେ ହିଁ ଆପଣମାନେ ଗୋଟେ ପ୍ରପର ଟାଇମରେ ଆପଣ ଯେତେବେଳେ ଏକ୍ସାମ ଟାଇମ ପଳେଇ ଆସିବ, ତାକୁ ରିଭିଜନ ଆପଣ କରିପାରିବେ। ତ ଆଜିକା କ୍ଲାସ ହଉଛି କଣ? ପ୍ରୋବାବିଲିଟି। ପ୍ରୋବାବିଲିଟି ମାନେ କଣ? ପ୍ରୋବାବିଲିଟିରେ ମାନେ ହଉଛି ଅନିଶ୍ଚିତତା। ଅନିଶ୍ଚିତତାର କଣ ମାନେ ଆପଣ ଜାଣିଛନ୍ତି? ଅନିଶ୍ଚିତ କିଛି ବି ହଉଛି ନା କିଛି ବି ଆଜିକା ଡେଟ୍ରେ ହଉଛି ଯେ ଆପଣ କହିବି, ମୁଁ ଯଦି କହିବି ଯେ ମଣିଷ ବଞ୍ଚିବ କି ମରିବ, କିଛି ନିଶ୍ଚିତତା ହିଁ ନାହିଁ ଆଜିକା ଡେଟ୍ରେ। କାହିଁକି ନା ଲାଇଫରେ ତ ବହୁତ କିଛି ଚାଲିଛି, ଯେମିତିକି ଆକ୍ସିଡେଣ୍ଟ ବି ହେଇଯାଉଛି, କିଏ ବି କେତେବେଳେ ଯାଉଛି, ବସ୍ ଉଲ୍ଟି ପଡୁଛି, କେହି ଜାଣିନାହାନ୍ତି ଯେ କିଏ ବଞ୍ଚିବେ କି ମରିବେ। ସବୁ କିଛି ଅନିଶ୍ଚିତତା, ସବୁ କିଛି ଅନିଶ୍ଚିତତା। ଏଥିପାଇଁ କହିବି କାହିଁକି ନା we are living in an unrealistic world, ଆଉ ରିଏଲିଷ୍ଟିକ ୱାର୍ଲଡରେ ପ୍ରୋବାବିଲିଟିର ଏକ୍ଜିଷ୍ଟେନ୍ସ ଅଛି। ସେଥିପାଇଁ ମୁଁ କହିବି, welcome to our class probability, ଯୋଉଟାରେ କି ଆମେ ପୁରା ବାନ୍ଧି ହେଇ ଅଛନ୍ତି, ଚାରିଆଡ଼େ ଖାଲି ପ୍ରୋବାବିଲିଟି ହିଁ ଅଛି, ଖାଲି ଅନିଶ୍ଚିତତା ହିଁ ଅନିଶ୍ଚିତତା। ସେଥିପାଇଁ ଏଇ ଯୋଉ ଅନିଶ୍ଚିତତାର ଯୋଉ ସବଜେକ୍ଟ, ଯୋଉଟା କି ପ୍ରୋବାବିଲିଟି, ଯୋଉଟା କି ମ୍ୟାଥମେଟିକ୍ସରେ ଅଛି, କିନ୍ତୁ ଏଟା ଆକ୍ଚୁଆଲି ଦେଖିବାକୁ ଗଲେ ଗୋଟେ ହଉଛି ଥିଓରିଟିକାଲ କନସେପ୍ଟ। ଥିଓରିଟିକାଲ କନସେପ୍ଟ କାହିଁକି, ମୁଁ ଆପଣଙ୍କୁ ପଢେଇଲା ବେଳେ ଡିଟେଲ୍ସ ବୁଝେଇଦେବି କାହିଁକି ଏଟା ଥିଓରିଟିକାଲ କନସେପ୍ଟ। ଆଜି ଆମେ ଦେଖିବା ଯୋଉ ପ୍ରୋବାବିଲିଟିର କ୍ଲାସ, ତାର ପ୍ରପର ନୋଟ ଆପଣ ବନେଇ ନେବେ, କାହିଁକି ନା ପ୍ରୋବାବିଲିଟିର କ୍ଲାସରେ ଆମେ ଆଜି ମୋଷ୍ଟ ଅଫ the things ଆମେ କଭର କରିଦେବୁ। ଆଜି ଯୋଉ ଆପଣ କ୍ଲାସଟି ଦେଖିବାକୁ ଯାଉଛନ୍ତି, ତାର ପୁରା ହୋଲ ଟୋଟାଲ କନସେପ୍ଟ, ଯାହା ବି କ୍ଲାରିଟି, ଯୋଉ ପ୍ରୋବାବିଲିଟି ରିଲେଟେଡ ଯାହା ବି ଆପଣଙ୍କୁ ଥିଓରିଟି ଜିନିଷ ଦରକାର, ମୁଁ ଆଜି ଏଟାକୁ ଆପଣଙ୍କୁ କଭର କରାଇଦେବି। ତା ଦେହରେ ଯାହା ଯାହା ବି ଆପଣଙ୍କୁ ASO related questions ଆସିବ, ସେଇ ସବୁ ଜିନିଷଟାକୁ ବି କ୍ୱେଶ୍ଚନ୍ସ ଯୋଉ ରିଲେଟେଡ ଥିଓରି ରିଲେଟେଡ ଆସିବ, ସେଇ ଥିଓରି ଗୁଡା ସବୁ ଗୁଡା ଆଜି ଡିସ୍କସ ହେଇଯିବ। ତ ପ୍ରୋବାବିଲିଟିଟା କଣ ମୁଁ ଆପଣଙ୍କୁ କହିଦେଲି, ଅନିଶ୍ଚିତତା। ମୁଁ ଗୋଟେ ଏକ୍ସାମ୍ପଲ ଦେବି, ସେ ଏକ୍ସାମ୍ପଲରୁ ଆପଣ ବୁଝିପାରିବେ ତ ପ୍ରୋବାବିଲିଟିର ମାନେ କଣ। ଯଦି ମୁଁ କହିବି ଆମର ଆଜି କାହିଁକି ଆଜିକା ଡେଟ୍ରେ ଆମେ ବହୁତ ଏକ୍ସାଇଟେଡ କଣ ଦେଖି ହେଇଯାନ୍ତି, ASO related ଯଦି କଟ୍ ଅଫ୍ ଯଦି ଗୋଟେ ଭିଡିଓ ଆସୁଛି ତ କଟ୍ ଅଫ୍ କେତେ ହବ, ତ କଟ୍ ଅଫ୍ କେତେ ହବ, ଆମେ ବହୁତ ଏକ୍ସାଇଟେଡ ହେଇଯାନ୍ତି। ସଡନଲି ଆମେ ସେ ଭିଡିଓଟା ଦେଖନ୍ତି ଆଉ ଆମେ କ୍ୱେଶ୍ଚନ୍ସ କରନ୍ତି ଯେ କେତେ ହବ କଟ୍ ଅଫ୍, କଣ ହବ କଣ ନାହିଁ। କଣ ପାଇଁ? କାହିଁକି ନା ଆମ ମାଇଣ୍ଡରେ ସବୁବେଳେ ଚାଲିଥାଏ, କାହିଁକି ନା ଗୋଟେ ASO exam ହବାକୁ ଯାଉଛି ଆଗକୁ, ଆଗକୁ ଗୋଟେ ASO exam ହବାକୁ ଯାଉଛି, ଆଉ ASO ଏକ୍ସାମରେ ମୁଁ ପାସ୍ ହେବି ନା ଫେଲ ହେବି, ସେଥିପାଇଁ ମତେ କଟ୍ ଅଫ୍ ଦରକାର। ସେଥିପାଇଁ ମତେ କଟ୍ ଅଫ୍ ଟା କେତେ ଦରକାର କହିଦିଅ। ମାଇଣ୍ଡରେ କଟ୍ ଅଫ୍ ସେଟ୍ ହେଲେ ମୁଁ ସେଇ ହିସାବରେ ରେଡି ହେଇପାରିବି। କଣ ହବା ପାଇଁ? ପାସ୍ ହବା ପାଇଁ ରେଡି ହେଇପାରିବି। ତାହେଲେ ମୁଁ ଯଦି କହିବି, ତାହେଲେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ କଲି ଯେ ଆପଣ ପାସ୍ ହବାର ପ୍ରୋବାବିଲିଟିଟା କେତେ, ଅନିଶ୍ଚିତତା ଭିତରେ ନିଶ୍ଚିତତା କେତେ ପାସ୍ ହେବେ।
ତ ପାସଟା ହବାର ତ କିଛି ସେମିତି ନିଶ୍ଚିତତା ନାହିଁ, କାହିଁକି ନା ଏଇ ଜିନିଷଟା ହଉଛି ଦୁଇଟା ପସିବଲ କେସେସ୍ ହେଇପାରେ। ଆଇଦର ଜଣେ ପାସ୍ ହେଇପାରେ, ଫେଲ୍ ହେଇପାରେ। ପାସ୍ ଆଉ ଫେଲ୍ ଖାଲି ଡିପେଣ୍ଡ କରେନି ଯେ ଆପଣଙ୍କର ପ୍ରିପାରେସନ ଉପରେ, ଆପଣଙ୍କର ବଡି କଣ୍ଡିସନ ଉପରେ ବି ଡିପେଣ୍ଡ କରେ। ଆପଣଙ୍କ ବଡି କଣ୍ଡିସନ ଉପରେ ବି ଡିପେଣ୍ଡ କରେ ଯେ ଆପଣ ପାସ୍ ହେବେ କି ଫେଲ୍ ହେବେ, କି ଆପଣଙ୍କର ସେଇଦିନର ଯଦି ଏକ୍ସାମିନେସନରେ ଯଦି ଭଗବାନ କରନ୍ତୁ ନ ହୁଏ, ବାଇଚାନ୍ସ କେହି ଯାଉ ଯାଉ ଲେଟ୍ ବି ହେଇଯାଏ, ତାକୁ ବି ଗେଟ୍ରେ ଆଉ ଏଣ୍ଟ୍ରି ବି ମିଳିବନି। ସେଟା ବି ଗୋଟେ ଟାଇପର ଫେଲୁଅର। ଯଦି ଆପଣ ସବୁ କିଛି ପ୍ରିପେୟାର ହେଇଛନ୍ତି, ସବୁ କିଛି ରେଡି, ବଟ୍ ଟାଇମରେ ହିଁ ପହଞ୍ଚି ପାରିଲେନି, ସେଟା ବି ଗୋଟେ ଫେଲୁଅର। କିଛି ବି ରିଜନ ଥାଇପାରେ ପାସ୍ ଆଉ ଫେଲ୍ ସେଟା। ସେଥିପାଇଁ ଗୋଟେ ଅନିଶ୍ଚିତତା। ଅନିଶ୍ଚିତତା ଭିତରେ ନିଶ୍ଚିତତାଟା କେତେ ଯଦି ମୁଁ ପଚାରିବି, ପ୍ରୋବାବିଲିଟି ଅଫ ଚାନ୍ସେସ୍ କୋଉ କେତେ ପ୍ରୋବାବିଲିଟି ଅଛି ପାସ୍ ହବାରେ, ମୁଁ କହିବି ଟୋଟାଲ କେତେଟା ଚାନ୍ସ ହେଇପାରିବ, କେତେଟା ଟୋଟାଲ ମାନେ ହବାର ଚାନ୍ସ, କଣ କଣ ହବାର ଚାନ୍ସ ଅଛି ମତେ କୁହ। ମତେ ଯଦି ଜଣେ ପଚାରିବ ତମର କଣ ଅଛି ପ୍ରୋବାବିଲିଟି, ଚାନ୍ସେସ୍ କେତେ ଅଛି ପାସ୍ ରେ, ମୁଁ ତାକୁ ନେକ୍ସଟ କ୍ୱେଶ୍ଚନ ପଚାରିବି ଚାନ୍ସ ରେ କଣ କଣ ହେଇବାର ଚାନ୍ସ ଅଛି ମତେ କୁହ, ତା ଦେହରୁ ମୁଁ କହିବି ମୋର କେତେ ଚାନ୍ସ ଅଛି ଏଇ ଜିନିଷଟା ହବାରେ। ତାହେଲେ କଣ କଣ ହବାର ଚାନ୍ସ ଅଛି? ଆଇଦର ପାସ୍ ଜଣେ ହବ ନହେଲେ ଫେଲ ହବ, ତାଠୁ ତ ଅନ୍ୟ କିଛି ହେଇପାରିବନି। ତାହେଲେ ଯଦି ପାସ୍ ହବ ଆଉ ଜଣେ ଫେଲ ହବ, ତା ଦେହରୁ ପାସ୍ ହିଁ ହବ ଗୋଟେ ଥର। ତାହେଲେ ଦୁଇ ଥର ଯଦି ମୁଁ କହିବି, ଟୁ ଟାଇମ୍ସ, ଦୁଇଟା ହିଁ ଟୋଟାଲ ପସିବଲ କେସେସ୍ ଅଛି, ଦୁଇଟା ହିଁ ପସିବଲ କେସେସ୍ ଅଛି, ତା ଦେହରୁ ପାସ୍ ହବାର କେସ୍ ହଉଛି ମୋର 1। ତାହେଲେ 1 by 2 is the probability, 1 by 2 is the probability। ଯୋଉ ମୁଁ କହିଲି ଏଟା ଗୋଟେ ଥିଓରିଟିକାଲ କନସେପ୍ଟ, ଆପଣ ବୁଝିପାରିଲେ ଏଟା ଥିଓରିଟିକାଲ କନସେପ୍ଟ ନା ନାହିଁ? ନିଶ୍ଚିତ ଏଟା ବୁଝିପାରୁଥିବେ, ଏଟା ଥିଓରିଟିକାଲ କନସେପ୍ଟ। ଏଥିରେ କିଛି ମ୍ୟାଥମେଟିକ୍ସ ନାହିଁ, ମ୍ୟାଥମେଟିକ୍ସ ର କିଛି ୟୁଜେସ୍ ହିଁ ନାହିଁ। ଖାଲି ପ୍ଲସ୍ ମାଇନସ୍ ରେ ଦେଖିବେ ୟୁଜେସ୍ ଅଛି, ଆଉ କିଛି ୟୁଜ ହିଁ ନାହିଁ। କାହିଁକି ନା ପ୍ରୋବାବିଲିଟିର ମାନେ ହଉଛି ଗୋଟେ ଆପଣଙ୍କୁ ଚିନ୍ତା କରିବାକୁ ପଡିବ କେତେଟା ହେଇପାରିବ ସେଇଭଳିଆ ଇଭେଣ୍ଟସ ଆଉ ଆପଣଙ୍କୁ ଦରକାର କେତେଟା ଇଭେଣ୍ଟ। ଯଦି ସେତିକି ଜାଣିନେଲେ ତାର ରେସିଓ ହଉଛି ପ୍ରୋବାବିଲିଟି, ଯୋଉଟା କି ଆମେ ଏବେ ଦେଖିଲେ। ତାହେଲେ ପାସ୍ ଆଉ ଫେଲ୍ ହଉଛି ଦୁଇଟା ଟୋଟାଲ ଇଭେଣ୍ଟସ, ଏଇଟା ପସିବଲ ଇଭେଣ୍ଟସ, ଏତିକି ହିଁ ଇଭେଣ୍ଟ ହେଇପାରିବ। ଆଉ ତା ଦେହରୁ ଆପଣ ହେଲେ କେନ ଯଦି ପାସ୍ ଆମେ ପଚାରୁଛନ୍ତି, ତାହେଲେ ପାସ୍ଟା ହଉଛି ଆମର ଗୋଟିଏ ଇଭେଣ୍ଟ, ଆଉ ଗୋଟେ event total out of total two number of events, ଏଇଟା ହଉଛି ପ୍ରୋବାବିଲିଟି। ପ୍ରୋବାବିଲିଟିର ମାନେ ଆପଣ ଟିକେ ଟିକେ ବୁଝିପାରୁଥିବେ ଏବେ। ତାହେଲେ ଏବେ ଧୀରେ ଧୀରେ ଆମେ ଭିତରକୁ ଯିବା ଯେ ପ୍ରୋବାବିଲିଟିର ମାନେ କଣ, ଆହୁରି ଟିକେ ବୁଝିବା ଡିପରେ ପ୍ରୋବାବିଲିଟିର କଣ ମାନେ ଅଛି। ଯଦି ମୁଁ ଆଉ ଗୋଟେ ଏକ୍ସାମ୍ପଲ ଦେବି, real life examples. Real life example କଣ? ରିଅଲ ଲାଇଫ ଏକ୍ସାମ୍ପଲ ଗୋଟେ ଜଣେ ଅଛନ୍ତି ଆମର, ଯେମିତିକି ମଦର। ମଦର ତାଙ୍କର ଫୋର ଅଲରେଡି ସନ୍ସ ହେଇସାରିଛନ୍ତି, ଫୋର ସନ୍ସ ଅଲରେଡି ହେଇସାରିଛନ୍ତି, ମାନେ ସେ ଗିଭ୍ ବର୍ଥ କରିସାରିଛନ୍ତି ଫୋର ସନ୍ସ। ଆଉ ସେ ପ୍ରେଗନେଣ୍ଟ ଅଛନ୍ତି ଏବେ, ସେ ଅଛନ୍ତି ପ୍ରେଗନେଣ୍ଟ। ଆଉ ତାଙ୍କର ନେକ୍ସଟ ଯୋଉ ବେବିଟି ହବ ସିଏ ସନ୍ ହବ ନା ଡଟର ହବ, ସନ୍ ନା ଡଟର? ନେକ୍ସଟ ଯୋଉ ବେବି ହବ ସେ ମେଲ ହବ ନା ଫିମେଲ ହବ, ମେଲ କି ଫିମେଲ, ସେଟା ତାର ପ୍ରୋବାବିଲିଟିଟା କେତେ? ତାହେଲେ ସିଏ କ୍ୱେଶ୍ଚନଟା କଣ ଅଛି, ରିଏଲ ଲାଇଫ ଟାକୁ ଆପଣ ଟିକେ ଚିନ୍ତା କରନ୍ତୁ। କ୍ୱେଶ୍ଚନ କଣ ଅଛି? ଜଣେ ମଦର ଅଛନ୍ତି, ସେ ମଦର ତାଙ୍କର ଚାରିଟି ସନ୍ ଅଛନ୍ତି, ଚାରୋଟି ସନ୍ ଆସିଗଲେଣି। ଯୋଉ ନେକ୍ସଟ ଯୋଉ ସେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ଯୋଉ ବେବି ହବ ସେ ସନ୍ ହବ ନା ଡଟର ହବ ତାଙ୍କର, ସେଟା ମେଲ ହବ ନା ଫିମେଲ ହବ? ତାହେଲେ ଟୋଟାଲ ସେଟାକୁ ଆମେ ଜାଣିବାକୁ ହେଲେ କଣ କରିବା? ତାହେଲେ ତାର ଚାନ୍ସେସଟା କେତେ, ପ୍ରୋବାବିଲିଟି କେତେ, କ୍ୱେଶ୍ଚନ ଆସିଛି। ତାହେଲେ ଆପଣ ଦେଖିବେ ଥିଓରିଟିକାଲ କନସେପ୍ଟ, କିଛି ଏଥିରେ ମ୍ୟାଥମେଟିକ୍ସ ନାହିଁ। ଆପଣ କହିବେ ଆମର ଇଭେଣ୍ଟଟା କଣ, କଣ ହବାକୁ ସେ କ୍ୱେଶ୍ଚନ ପଚାରିଛି? ସେ ପଚାରିଛି ଯେ ଯୋଉ ଆମର ଯୋଉ ନେକ୍ସଟ ଆମର ଯୋଉ ହବାକୁ ଯାଉଛି ଯୋଉ ବେବି, ସେ ମେଲ ହବ ନା ଫିମେଲ ହବ? ସେ ମୁଁ କହୁଛି ମେଲ ହବାର ଚାନ୍ସେସଟା କଣ, ସେଇଟା ହଉଛି କ୍ୱେଶ୍ଚନ। ସେ ମେଲ ହବାର ପ୍ରୋବାବିଲିଟିଟା କେତେ, ଏଇଟା ହଉଛି କ୍ୱେଶ୍ଚନ। ତାହେଲେ ଏଟା ହେଇପାରିବ କଣ? ମେଲ ବି ହେଇପାରିବ, ଫିମେଲ ବି ହେଇପାରିବ। ତାହେଲେ ଟୋଟାଲ ଚାନ୍ସେସ୍ କେତେ? ଦୁଇଟା ହିଁ ଟୋଟାଲ ଚାନ୍ସେସ୍ ଅଛି, ଦୁଇଟା, ଟୁ ଚାନ୍ସେସ୍, ଦୁଇଟା ହିଁ ଟୋଟାଲ ପସିବଲ କେସ୍ ହିଁ ହେଇପାରିବ, ଆଉ ତା ଛଡା କିଛି ପସିବଲ କେସେସ୍ ହେଇପାରିବନି। Total two possible cases, either male ହବ ନହେଲେ ଫିମେଲ ହବ। ତାହେଲେ ମେଲ ଆଉ ଫିମେଲ ହଉଛି ଦୁଇଟା ହିଁ କେସେସ୍। ତା ଦେହରୁ ଆମର ମେଲ ହବାର କେସ୍ କଣ? ମେଲ ହବାର କେସ୍ ହଉଛି 1। ତାହେଲେ 1 by 2 is the probability, that's it. ଏଥିରେ କଣ ମ୍ୟାଥମେଟିକ୍ସ ଅଛି? କିଛି ବି ମ୍ୟାଥମେଟିକ୍ସ ନାହିଁ। ତାହେଲେ କେହି ବି କରିପାରିବେ, ଇଭେନ ଆର୍ଟସ ବ୍ୟାକଗ୍ରାଉଣ୍ଡ ପିଲା ଯାହାର ମ୍ୟାଥ ବି ନାହିଁ, ସେ ବି ପ୍ରୋବାବିଲିଟିରେ ଟପ୍ ଟପ୍ ରାଙ୍କ କ୍ୱେଶ୍ଚନ ର ସବୁ କିଛି ଆନ୍ସର ସେ କରିପାରିବେ। ଇଭେନ ପ୍ରୋବାବିଲିଟି କଥା ମୁଁ କହୁଛି, ମୁଁ ଆଉ କୌଣସି କଥା କହୁନି। ପ୍ରୋବାବିଲିଟିରେ ସମସ୍ତଙ୍କର ଗୋଟେ ଥିଓରିଟିକାଲ କନସେପ୍ଟ, ମାଇଣ୍ଡରେ ଥିଓରି ଚାଲିବା ଦରକାର, କିଛି ଏଠି ମ୍ୟାଥମେଟିକ୍ସ କିଛି ନାହିଁ। ତାହେଲେ ଏଠି ବୁଝିଲେ। ତାହେଲେ ଏଇଠି ମୁଁ କେତେଟା କିଛି ଜିନିଷ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି। ଏଠି ଦେଖିଲେ ପ୍ରୋବାବିଲିଟି ଅଫ ମେଲ୍, ତାହେଲେ ମୁଁ ଏଠି କହିବି ପ୍ରୋବାବିଲିଟି ଅଫ ମେଲ୍ କେତେ ଦେଖିଲେ? ପ୍ରୋବାବିଲିଟି ଅଫ ମେଲ୍ ଦେଖିଲେ ହାଫ, 1 by 2। 1 by 2 ହେଲା probability of male, ଯୋଉଟା କି ସନ୍। ଆଉ ମୁଁ କହିବି probability of not male, probability of not male, ଯଦି probability of male ନୁହେଁ, ସେଟା probability of female ନୁହେଁ କି?
ସେଟା probability of female, ଯୋଉଟା କି ଡଟର, ସେଟା probability of female ସେଟା କେତେ ହବ? ଯଦି 1/2 ହେଲା probability of male, so probability of daughter ଟା ବି ସେଇ 2 ହବ। ଟୋଟାଲ ହଉଛି 1, ସେ ବି ଡଟର ଟା ବି ଗୋଟେ ହିଁ ଅଛି, ତାହେଲେ ସେଟା ବି ହବ 1। ତାହେଲେ ଯଦି ଏଇଠି ଗୋଟେ ଜିନିଷ ଭଲସେ ଦେଖିବେ, ମୁଁ ଯଦି ଏଇଠି probability of male plus probability of not male, ଯୋଉଟା କି ମୁଁ ଡିନୋଟ କରିଛି probability of female କୁ, ଯଦି ଆମେ ଆଡ କରୁଛନ୍ତି, 1 by 2 plus 1 by 2 is equal to 1, is equal to 1। ତାହେଲେ probability of male plus probability of not male ଆମେ କଣ ଦେଖିଲେ? 1, ଯେଟାକୁ ଆଡ ହେଲେ 1 ହବ। ତାହେଲେ ଏଇଠି ଗୋଟେ ଆପଣଙ୍କୁ ଗୋଟେ ଫର୍ମୁଲା ଟାଇପ ରେ ମିଳିଗଲା ଯେ probability of an event, probability of an event ଆଉ plus probability of not happening an event, ମାନେ happening of an event ଆଉ not happening of an event, ଯାହା ବି probability ୟାର ଥାଉ, ୟାର ଯାହା ବି probability ଥାଉ, ଦି ଜଣଙ୍କୁ ଯଦି ଆମେ ମିଶେଇବା ତାହେଲେ ସେଟା ସବୁବେଳେ 1 ହିଁ ହବ। ତାହେଲେ ସବୁବେଳେ ଏଟା 1 ହବ। ତାହେଲେ ଯଦି ଏଠି ତ ଗୋଟେ ରିଲେସନ ଆପଣ ପାଇଲେ, ସେ ରିଲେସନଟାକୁ ମୁଁ ଏବେ ଦେଖିବେ, ଆଉ ଗୋଟେ ମୁଁ ରିଲେସନ ଏଇ ରିଲେଟେଡ ରେ ମୁଁ କହିବି। ଏଠି ଦେଖିଲା ପରେ ଆପଣ ଆଉ ଗୋଟେ ରିଲେସନ ମୁଁ କହିବାକୁ ଯାଉଛି, ଦେଖନ୍ତୁ ଭଲସେ ଯେ probability of male, ଯଦି ମୁଁ କହିଲି probability of male ହଉଛି ଜଣେ, let's imagine ଆମେ ଜ୍ୟୋତିଷ ଦେଖେଇଲେ ଯେ ସେ କହିଲେ ଯେ ନା, ଏଇ ସବୁ ମାନେ ଯଦି ଆମେ ଇମାଜିନ କରିବା ଜିନିଷଟାକୁ ତ ମେଲ ହିଁ ହବ, ଏଥିରେ ଫିମେଲ ହବାର ଚାନ୍ସ ନାହିଁ। ଯେ ମେଲ ହବ, ଯଦି ଫିମେଲ ହବାର ଚାନ୍ସ ନାହିଁ, ତାହେଲେ ଆମର ଯୋଉ ଆଉଟପୁଟଟା ଯୋଉ ଦୁଇଟା କେସ୍ ଆସୁଥିଲା, ସେ କେସଟା କଣ? ମେଲ ମେଲ ହେଲା, ତାହେଲେ ଫିମେଲ ହବ ହିଁ ନାହିଁ। ଯଦି let's imagine ଆମେ କେସଟା କହିଲେ ଏଟା ମେଲ ହିଁ ହବ କି, ଏ କେସରେ ଯଦି ଆପଣ ପ୍ରୋବ୍ଲେମ ପଡୁଛନ୍ତି, ଯଦି ମୁଁ କହିବି ଗୋଟେ କଏନ ଅଛି, ଯଦି ଗୋଟେ କହିବି ଗୋଟେ କଏନ ଅଛି, ସେ କଏନ ରେ ଦୁଇ ସାଇଡ ରେ ହେଡ ଅଛି, ଏ ସାଇଡ ର ବି ହେଡ, ଏ ସାଇଡ ର ବି ହେଡ ଅଛି, ତାହେଲେ ହେଡ ଆସିବାର ଚାନ୍ସଟା କେତେ? ହେଡ ଆସିବାର ପ୍ରୋବାବିଲିଟିଟା କେତେ? ଦୁଇଟା ଟୋଟାଲ କେସେସ ରୁ, ଦୁଇଟା କେସେସ ଯଦି ଆମେ ଟସ୍ କରିବା, ହେଡ ଫାଷ୍ଟ, ମାନେ ତାର ଟେଲ ଆସିବାର କିଛି ଅଛି କି? ଟେଲ ଆସିପାରିବ କି ଏଠି? ଯୋଉଠି ଯଦି ଗୋଟେ ଏମିତି ଗୋଟେ କଏନ ଥିବ ଯୋଉ କଏନ ରେ ହେଡ ଦୁଇ ସାଇଡ ରେ ଥିବ, ତାକୁ କେବେ ବି ଟେଲ ଆସିବାର ଚାନ୍ସ ହିଁ ନାହିଁ। ତାକୁ ଯେତେ ଥର ବି ଟସ୍ କରନ୍ତୁ, ସେ ସବୁବେଳେ ହେଡ ହିଁ ଆସିବ। ତାହେଲେ ସେଠି ମୁଁ କହିବି probability of head ଟା କେତେ? ଯଦି ଗୋଟେ କଏନ ଥରକ ପାଇଁ ଟସ୍ କରାଗଲା ଆଉ ସେ କଏନ ଟା ହଉଛି ତାର ଦୁଇ ସାଇଡ ରେ ହେଡ ଅଛି, ତାହେଲେ ଆପଣ କହିବେ ତାର probability of ହଉଛି 2, 2 ଟୋଟାଲ ଚାନ୍ସେସ୍ ହଉଛି, ଟୋଟାଲ ପସିବିଲିଟି କେସେସ୍ ବି, ଟୋଟାଲ ପସିବଲ କେସେସ୍ 2 ଆଉ 2 ଟାଇମ୍ସ ରେ ହିଁ ହେଡ ଆସିବ। ତାହେଲେ probability maximum କେତେ ହେଇପାରିବ? 1 ହେଇପାରିବ। ତାଠୁ ଅଧିକା କେବେ ହେଇପାରିବ କି? ନାହିଁ। ଯଦି ଏଇ କେସରେ ମୁଁ କହିବି probability of tail ଟା କେତେ, probability of tail କେତେ ହବ? Probability of no cases 0 out of 2 cases, that is 0। ତାହେଲେ probability of head ଏଠି 1, ଯୋଉଟା କି ମ୍ୟାକ୍ସିମମ୍, ତାଠୁ ଅଧିକା କେବେ ହେଇପାରିବନି। Probability of tail ଯୋଉଟା କି 0, ତାଠୁ ତଳକୁ କେବେ ହେଇପାରିବନି। ମାନେ probability can never be negative. Probability of an event can never be negative, can never be negative. ଏଟା ଗୋଟେ ପଏଣ୍ଟ ମନେ ରଖିବେ। ଆଉ probability of an event can never be more than 1, more than 1। ଏଇ ଦିଟା ଜିନିଷ ଏଇଠି ପଏଣ୍ଟରୁ ଆପଣ ଜାଣିଲେ। ଏଇ ଦିଟା ଜିନିଷକୁ ନେଇକି ମୁଁ ଗୋଟେ ସେ ରିଲେସନଟା ଲେଖୁଛି, ଭଲସେ ଦେଖନ୍ତୁ। କାରଣ ଯଦି ମୁଁ କହିବି ଯେ probability of an event happening of an event, probability of happening an event always lesser than ନହେଲେ equal to 1, ତାଠୁ ସେ ବଡ଼ କେବେ ହେଇପାରିବନି। Probability of happening an event always greater than or equal to 0, 0 ଠୁ ବଡ଼ ହବ ନହେଲେ ଇକ୍ୱାଲ ହବ ସେ happening of an event. Probability of an event କେବେ 1 ଠୁ ବି ନା ବଡ଼ ହେଇପାରିବନି, ତାର ଇକ୍ୱାଲ ହିଁ ହେଇପାରିବ, ଆଉ ତାଠୁ ବଡ଼ ହେଇପାରିବନି। ଏଇଠୁ ଆମେ ବୁଝିଲେ probability ର ତିନିଟି ରିଲେସନ। କଣ ଥିଲା ସେ ରିଲେସନ? ମୁଁ ଆଉ ଥରେ ରିପିଟ କରୁଛି। Probability of happening of an event ଆଉ probability of not happening an event ଯଦି ଆମେ ଆଡ କରିବା, ସେ 1 ହିଁ ହବ। ଏଟା ସବୁବେଳେ ଏଟା ପସିବଲ, 1 ହିଁ ହବ। ଆଉ probability of an event can never be negative, ସେଟା କେବେ ନେଗେଟିଭ ହେଇପାରିବନି। ଆଉ probability of an event, ଯେକୌଣସି probability, ଯେକୌଣସି ଇଭେଣ୍ଟ ବି ହେଇଥାଉ ନା କାହିଁକି, ସେ କେବେ ବି ସେ more than 1 ହେଇପାରିବନି, can never be more than 1। ଆଉ probability ସବୁବେଳେ ତାର ରିଲେସନଟା ସେ lesser than equal to 1 ରହିବ ଆଉ greater than equal to 0 ରହିବ। ୟାରି ଭିତରେ ହିଁ ଭେରି କରିବ, 0 ଆଉ 1 ବି ସେ ହେଇପାରିବ। ତାହେଲେ ଏଇଟା ଥିଲା ନର୍ମାଲ ପ୍ରୋବାବିଲିଟିର ଗୋଟେ ଫାର୍ଷ୍ଟ କନସେପ୍ଟ। ବଟ୍ ଯଦି ଆମେ ଦେଖିବାକୁ ଚାହିଁବା, ଆମେ ଏସଓ ପାଇଁ ଯୋଉ ଏକ୍ସାମିନେସନ ପାଇଁ ଆମେ ପ୍ରିପେୟାର ହଉଛନ୍ତି, ଆମେ ଯୋଉ ନେକ୍ସଟ ଏକ୍ସାମ, ତା ପାଇଁ ଆମେ କଣ ପ୍ରିପେୟାର ହବା, ଏକ୍ସାମିନେସନ ପଏଣ୍ଟ ଅଫ ଭ୍ୟୁରୁ ଆମେ କଣ ପ୍ରିପେୟାର ହବା, ଯୋଉଥିପାଇଁ କି ଆମେ କ୍ୱେଶ୍ଚନ ସଲ୍ଭ କରିପାରିବା। କ୍ୱେଶ୍ଚନ ସଲ୍ଭ କରିପାରିବା ଆମେ କ'ଣ ପ୍ରିପାରେସନ ହବା? ଦେଖନ୍ତୁ, ଆମକୁ ଏବେ କୋଉ କୋଉ ଜିନିଷ, କୋଉ କୋଉ କନସେପ୍ଟ ପ୍ରିପେୟାର ହବାକୁ ପଡିବ। ଫାର୍ଷ୍ଟ କନସେପ୍ଟ ହଉଛି କ'ଣ? କଏନ୍ସ କନସେପ୍ଟ। କଏନ୍ସ କନସେପ୍ଟକୁ ଆମେ କ୍ଲିୟର କରିବା। ନେକ୍ସଟ କନସେପ୍ଟ ହଉଛି ତାର ହଉଛି dice concept. Third concept ହଉଛି real life examples. Real life, ମୁଁ କହିବି ରିଅଲ ଲାଇଫ ଏକ୍ସାମ୍ପଲ୍ସଟା କ'ଣ, real life examples. Fourth concept ହଉଛି ଜାଣିଥିବେ ବଲ୍, କଲର ବଲ୍ସ, ଯୋଉ କଲରଫୁଲ ବଲ୍ସ ଥାଏ, balls and bags, balls and bags, ୟା ବଦଳରେ ମାର୍ବଲ୍ସ ଥାଇପାରେ, marbles, colourful marbles and bags, ମାନେ ବ୍ୟାଗ୍ସ ରେ କିଛି ମାର୍ବଲ ଅଛି, କଲରଫୁଲ ମାର୍ବଲ କି କଲରଫୁଲ ବଲ୍ସ ଅଛି, ତା ଦେହରୁ ଆମେ କରିବା ଯେ ତା ଦେହରୁ ବ୍ଲୁ ଆଉ ଗ୍ରୀନ ମିଶି ମାଶି ଅଛି। ଯଦି ବ୍ଲୁ କେତେଟା ଅଛି ଆଉ ବ୍ଲାକ୍ କେତେ ଅଛି, ତା ଦେହରୁ ବ୍ଲୁ ତିନିଟା, ଯଦି କେତେ ଥ୍ରୀଟା ବ୍ଲୁ ହବାର ଚାନ୍ସେସଟା କେତେ, ସେ କି ପ୍ରୋବାବିଲିଟିଟା କେତେ, ଯଦି ଆମେ ରାଣ୍ଡମଲି ଆମେ ତିନିଟାକୁ କାଢୁଛନ୍ତି କି ତିନିଟାକୁ କାଢୁଛନ୍ତି ବ୍ୟାଗ ଭିତରୁ, ସେଇ ଟାଇପର କ୍ୱେଶ୍ଚନ ଆସିବ। ଆଉ ନମ୍ବର 5 ଯୋଉଟା ହବ ସେଟା କଣଟା? ସେଟା ହଉଛି ଆମର କଏନ୍ସ ଗଲା, ଡାଇସ୍ ଗଲା, ଏଟା ହଉଛି ବଲ୍ସ ଯୋଉଟା କି, ଆଉ ଫିଫ୍ଥଟା ହଉଛି କାର୍ଡସ। ଏଇ ଯୋଉ ଦେଖିଲେ 5 ଟାଇପ୍ସ ର ଆମେ କନସେପ୍ଟ କଭର କରିବାକୁ ଯାଉଛନ୍ତି ଯେ ଆମ ପ୍ରୋବାବିଲିଟି କ୍ଲାସ ରେ ଆଜି ହିଁ ଏଟା ସବୁ କଭର ହେଇଯିବ ଯେ କଣ କଣ କନସେପ୍ଟ ରହିଛି କଏନ୍ସ ରିଲେଟେଡ, ଡାଇସ୍ ରିଲେଟେଡ, ଆମର ରିଅଲ ଲାଇଫ ଏକ୍ସାମ୍ପଲ୍ସ ଟା କଣ ରହିଛି। ମୁଁ କହିବି ରିଅଲ ଲାଇଫ ରେ କଣ କଣ ଏକ୍ସାମ୍ପଲ୍ସ ଆସେ, ଏଟା ଇମ୍ପୋର୍ଟାଣ୍ଟ, ୟା ଉପରେ ବେସ୍ କରି କ୍ୱେଶ୍ଚନ୍ସ ଆସୁଛି ଆଜିକାଲି। ଆଉ ଦେଖିବା ନା ପରେ ବଲ୍ସ ଏଣ୍ଡ ବ୍ୟାଗ୍ସ ର ମାର୍ବଲ୍ସ ପାଇଁ କଲରଫୁଲ ବଲ୍ସ, ଆଉ କୋଉ ବ୍ୟାଗ ରେ କେତେ କଲରଫୁଲ ବକ୍ସ ଅଛି, ଆଉ ଯଦି ଥ୍ରୀଟା ଆମେ ଯଦି ତା ଦେହରୁ ସିଲେକ୍ଟ କରୁଛନ୍ତି ତାର ହଉଛି ପ୍ରୋବାବିଲିଟି କେତେ ଯେ ତିନିଟା ହଉଛି ଆମର ରେଡ୍ ହବ କି ବ୍ଲୁ ଦୁଇଟା ଆଉ ଗୋଟେ ରେଡ୍ ହବାର ଚାନ୍ସ କେତେ, ସେଇ ଟାଇପ ରେ କ୍ୱେଶ୍ଚନ ଆସିବ, ଆମେ ଦେଖିବା। ଆଉ ତାପରେ ହଉଛି କାର୍ଡସ। କାର୍ଡସ ର କନସେପ୍ଟ ହଉଛି very important, very important concept. ଆମେ ତାକୁ ଦେଖିବା ଗୋଟେ ଗୋଟେ କରି। ଫାର୍ଷ୍ଟ ଆସିବା କଏନ୍ସ କନସେପ୍ଟ। ଫାର୍ଷ୍ଟ ଆସିବା ଆମେ କଏନ୍ସ କୁ, ସେ କଏନ୍ସ କନସେପ୍ଟ ଆମେ ବୁଝିବା। କନସେପ୍ଟ ବୁଝି ସାରିଲା ପରେ ତାପରେ ଆମେ ଦେଖିବା ତାର ସହିତ ମେନଲି ଆଜି ଖାଲି କନସେପ୍ଟ ବୁଝିବା, କାର୍ଡ କଏନ୍ସ ରେ କଣ କଣ ଥାଏ ଆଉ କୋଉ କୋଉ ଟାଇପ ର କଏନ୍ସ ଟାକୁ ଆମେ ଡିସ୍କସ କରିବାକୁ ଯାଉଛନ୍ତି ପ୍ରୋବାବିଲିଟି ରିଲେଟେଡ। ତ କଏନ ଯଦି ଆମେ ଡିସ୍କସ କରିବା ଫାର୍ଷ୍ଟ, ତ ସେ କଏନ୍ସ ଟା ଫାର୍ଷ୍ଟ କଣ ହେଇଥିବ, ସେଟା ଗୋଟେ ତାର ହେଡ ଥିବ ଆଉ ଗୋଟେ ସାଇଡ ରେ ଆଉ ଗୋଟେ ଟେଲ ଥିବ। ଏମିତି କିଛି କଏନ ଆମେ ଡିସାଇଡ ମାନେ ଡିସ୍କସ ହିଁ କରିବାନି ଯୋଉଥିରେ କି ହେଡ ଗୋଟେ ସାଇଡ ରେ ଥିବ ଆଉ ଗୋଟେ ସାଇଡ ରେ ବି ହେଡ ଥିବ, ଆଉ ଗୋଟେ ସାଇଡ ରେ ଟେଲ ଥିବ କି ଆଉ ଗୋଟେ ସାଇଡ ରେ ବି ଟେଲ ଥିବ। ତାହେଲେ ଏଇ ଟାଇପ ର କଏନ ଆମେ କେବେ ଡିସ୍କସ କରିବା ହିଁ ନାହିଁ। ଆଉ କଣ କରିବା, କଏନ ସେ ଯେତେବେଳେ ଥ୍ରୋ ହବ, ଯେତେବେଳେ ଥ୍ରୋ କରିବା ସେ ସବୁବେଳେ ଗୋଟେ ପ୍ଲେନ ସରଫେସ ରେ ହିଁ ପଡିବ। ସେ ପ୍ଲେନ ସରଫେସ ରେ ହିଁ ସେ ପଡିବ। ସେ କୌଣସି ଯୋଉ ବାଲି ହେଇଯାଉ କି ଆମର ସେମିତି କି କଏନ ଗୁଡା ଠିଆ ହେଇକି ବି ପଡିବନି, କେମିତି ଏମିତି ବି ରହିବନି, ସେ ସବୁବେଳେ ପ୍ଲେନ ସରଫେସ ରେ ହିଁ ପଡିବ, ଯେମିତି କି ହେଡ ରହିପାରେ ଉପରେ ନହେଲେ ଟେଲ ରହିପାରେ। ଏଇଭଳିଆ କେସଟାକୁ ମାଇଣ୍ଡରେ ରଖିକି ଆମେ ଚାଲିବା ଯେ କଏନ କନସେପ୍ଟକୁ ବୁଝିବା ପୂର୍ବରୁ। ତ କଏନ କନସେପ୍ଟରେ କଣ ଥାଏ? ମୁଁ ଯଦି କହିବି କଏନ ର ଗୋଟେ ହେଡ ଥାଏ, ଗୋଟେ ସାଇଡ ରେ ଟେଲ ଥାଏ। ତାହେଲେ ଯଦି ଆମେ କଏନଟାକୁ ଥରେ ଟସ୍ କଲେ, ମୁଁ କହିବି ଆମର କ୍ୱେଶ୍ଚନ ହେଲା ଯେ probability of coming head, probability of coming head କେତେ? ଫାର୍ଷ୍ଟ କଥା ମନେ ରଖନ୍ତୁ, ଫାର୍ଷ୍ଟ ଯୋଉ ଆମେ କନସେପ୍ଟଟା ମନେ ରଖିଲେ, ଯୋଉ ଆମେ କୁହାଗଲା ଯେ ପ୍ରୋବାବିଲିଟି ମାନେ ଗୋଟେ ଥିଓରିଟିକାଲ କନସେପ୍ଟ। ଆମର ଇଭେଣ୍ଟ କଣ ଏଠି କ୍ୱେଶ୍ଚନ ରେ ପଚାରିଛି, ସେ ଇଭେଣ୍ଟଟା ହଉଛି ଯେ ହେଡ ଆସିବାର ପ୍ରୋବାବିଲିଟିଟା କେତେ, ଚାନ୍ସେସଟା କେତେ। ଆପଣ ଫାର୍ଷ୍ଟ ମନେ ରଖନ୍ତୁ, ଫାର୍ଷ୍ଟ ମାଇଣ୍ଡ କୁ ଷ୍ଟ୍ରାଇକ୍ କରିବାର ଅଛି ଯେ ସେ ହେଡ ଯଦି ପଚାରିଛି ତାହେଲେ କଣ କଣ ଆଉ ଆସିପାରେ। ଖାଲି ହେଡ ପଚାରିଛି ସିନା, କଣ କଣ ଆସିପାରେ ତା ଦେହରୁ ତ ହେଡ ଆସିଥିବ, ତାହେଲେ କଣ କଣ ଆସିବାର ଚାନ୍ସେସ୍ ଅଛି, ଟୋଟାଲ ପସିବଲ କେସେସ୍ ଟା କଣ, ଟୋଟାଲ ପସିବଲ ଇଭେଣ୍ଟସ୍ କଣ କଣ ହେଇପାରେ। ଥରେ ଯଦି ଆମେ କଲେ କଣ କଲେ, ଟସ୍ କଲେ ଗୋଟେ କଏନ କୁ, ତାର ଟୋଟାଲ ପସିବଲ କେସେସ୍ କଣ ହେଇପାରେ, ଆଇଦର ହେଡ ଆସିପାରେ ନହେଲେ ଟେଲ ଆସିପାରେ। ତାହେଲେ ତାର ଦୁଇଟା ହିଁ ଟୋଟାଲ ପସିବଲ କେସେସ୍ ଅଛି, two total possible cases, two total possible events possible ହିଁ ହେଇପାରିବ, ତା ଛଡା ଆଉ କିଛି ଅନ୍ୟ ହେଇପାରିବ ହିଁ ନାହିଁ। ଆଉ କିଛି ହେଇପାରିବ କି? ଆପଣ ଜାଣିପାରୁଛନ୍ତି କିଛି ଆଉ ହେଇପାରିବ, ଆଇଦର ହେଡ ଆସିବ ନହେଲେ ଟେଲ ଆସିବ। ଏଇଟା ହଉଛି ଆମର ଅନିଶ୍ଚିତତା, ଏ ଦେହରେ କିଛି ନିଶ୍ଚିତ ହିଁ ନାହିଁ, କିଛି ବି ଆସିପାରେ ତା ଦେହରୁ। କିନ୍ତୁ ତା ଦେହରେ ଆମେ ଯଦି ପଚାରୁଛନ୍ତି ହେଡ ଆସିବାର ଚାନ୍ସେସଟା କଣ, ତା ଦେହରେ ହେଡ ଆସିବାର ଚାନ୍ସେସ୍ କଣ, ଯୋଉଟା କି ପୁରା ଥିଓରିଟିକାଲ କନସେପ୍ଟ, ଯୋଉଟା କି ଆପଣ ଯଦି କହିବେ ହେଡ ଆସିବାର ଚାନ୍ସେସ୍ ହଉଛି ଥରେ ଆସୁଛି 1/2, ତା ମାନେ ନୁହେଁ ଯେ ସେଇ ଥରଟାରେ ହେଡ ଆସିବ, ବିଲକୁଲ ହେଡ ଆସି ନପାରେ, ବିଲକୁଲ ହେଡ ହିଁ ଆସି ନପାରେ। ମୁଁ ଯଦି 10 ଥର ପକେଇବି ସେ ଖାଲି ଟେଲ ଆସିବ, ସେମିତି ବି ହେଇପାରେ, ସେମିତି ବି ହେଇପାରେ। ବଟ୍ ମୁଁ କହିଲି ଯଦି ପ୍ରୋବାବିଲିଟି ଅନିଶ୍ଚିତତା ଭିତରେ କେତେ ଚାନ୍ସ ରହୁଛି, କେତେ ଚାନ୍ସ ରହୁଛି ସେ ହେଡ୍ ଆସିପାରେ। ଆମେ କହିବା ଯଦି ଦୁଇଥର ଗୋଟେ ଜିନିଷକୁ ଟସ୍ କରିବା, ଗୋଟେ ଥର ଟସ୍ କରିବା, ଦୁଇଟା ଚାନ୍ସ ଭିତରୁ ଗୋଟେ ଚାନ୍ସ ତ ରହୁଛି, ଯୋଉଟା କି ପ୍ରୋବାବିଲିଟି, ସେଥିପାଇଁ 1/2 ହେଲା। ତାହେଲେ ଏଟା ଗୋଟେ ଥିଓରିଟିକାଲ ଭ୍ୟାଲୁ, ପ୍ରାକ୍ଟିକାଲି ୟାର କିଛି ରିଲେଭାନ୍ସି ନାହିଁ, ପ୍ରାକ୍ଟିକାଲ ରିଲେଭାନ୍ସ ୟାର କିଛି ନାହିଁ। ସେଥିପାଇଁ ମୁଁ କହୁଛି ଏଟା ହଉଛି ଟୋଟାଲ ଗୋଟେ ଥିଓରିଟିକାଲ କନସେପ୍ଟ। କାହିଁକି ନା ଆପଣ ଯଦି କହିବେ, ମୁଁ ପ୍ରାକ୍ଟିକାଲି ଯଦି ବୁଝେଇବାକୁ ଚାହିଁବି ଯେ ମୁଁ କହିଲି ଗୋଟେ କଏନ୍ ଆଣିବି, ହେଡ୍ ଆଉ ଟେଲ୍, ମୁଁ ଚାରି ଥର ଟସ୍ କଲି, ଚାରି ଥର ଯଦି ହେଡ୍ ଆସିଲା, ତାହେଲେ ପ୍ରୋବାବିଲିଟି ତାର କଣ ହେଇଗଲା? ଉଲ୍ଟା ହେଇଗଲା। ପ୍ରୋବାବିଲିଟିଟା କଣ କହୁଛି? ପ୍ରୋବାବିଲିଟି କହୁଛି ତାର ଚାନ୍ସ କେତେ ଅଛି। ଟୋଟାଲ ଚାନ୍ସେସ୍ ହଉଛି ତାର ହେଡ୍ ଟେଲ୍ ଆସିପାରିବ, ହେଡ୍ ଟେଲ୍ ଆସିପାରିବ, ହେଡ୍ ଟେଲ୍, ହେଡ୍ ଟେଲ୍, ଚାରି ଥରରେ ହେଡ୍ ଟେଲ୍, ହେଡ୍ ଟେଲ୍ ଆସିବ। ତା ଦେହରୁ ହେଡ୍ ଆସିବାର ଚାନ୍ସେସଟା କେତେ ଥର ରହୁଛି? ତାହେଲେ ହଁ, ଆମର ହେଡ୍ ଆସିବାର ଚାନ୍ସେସ୍ ହଉଛି 4 ଟାଇମ୍ସ। ତାହେଲେ ସେଇ ଜିନିଷଟା ଗୋଟେ ଥିଓରିଟିକାଲ କନସେପ୍ଟ। ୟା ଦେହରେ ଆମର କଣ ଦେଖିଲେ? ପ୍ରୋବାବିଲିଟି ହଉଛି 1/2। ପ୍ରୋବାବିଲିଟି କେତେ ଆସିଲା? 1/2। ସେଇଭଳିଆ ଯଦି ମୁଁ କହିବି ସେଇ ଯୋଉ କଏନଟାକୁ 2 ଟାଇମ୍ସ ଟସ୍ କରାଗଲା, 2 ଟାଇମ୍ସ ଯଦି ଆମେ ଟସ୍ କରିବା, ତାହେଲେ କଣ କଣ ଟୋଟାଲ ପସିବଲ କେସେସ୍ ଆସିବ? ଟୋଟାଲ ପସିବଲ କେସେସ୍ ହଉଛି ଯେ ହେଡ୍ ଫାର୍ଷ୍ଟ କେସରେ, ନହେଲେ ଟେଲ୍ ଆସିବ। ତାପରେ ଆଉ ଥରେ ଯେତେବେଳେ ଟସ୍ କରିବା, ସେଟା ବି ଥରେ ହେଡ୍ ଆସିପାରେ, ଆଉ ଥରେ ଟେଲ୍ ଆସିପାରେ। ଏଇଟା ହଉଛି ଫାର୍ଷ୍ଟ ଯୋଉ ଆମେ ଟସ୍ କଲେ, ଫାର୍ଷ୍ଟ ଟସ୍ ର ଚାନ୍ସେସ୍ ଯୋଉ କେତେଟା କଣ କଣ ଚାନ୍ସ ଆସିପାରେ, ହେଡ୍ ନହେଲେ ଟେଲ୍। ସେକେଣ୍ଡ ଯୋଉ ଟସ୍ କଲେ, ତା ଦେହରେ ବି ଚାନ୍ସ ଆସିପାରେ ହେଡ୍ ନହେଲେ ଟେଲ୍। ତାହେଲେ ଟୋଟାଲ ପସିବଲ କେସେସ୍ କଣ ହେଲା? ଟୋଟାଲ ପସିବଲ କେସେସ୍ ହେଲା କେତେଟା? ଚାରିଟା। ଟୋଟାଲ 4 ପସିବଲ କେସେସ୍ ହବ। ଟୋଟାଲ 4 ପସିବଲ କେସେସ୍ ରୁ ଆମେ ଯଦି କ୍ୱେଶ୍ଚନ ପଚାରିଲେ P of H, probability of head ଆସିବାର, ମାନେ ପ୍ରୋବାବିଲିଟି ହେଡ୍ ଆସିବାର ପ୍ରୋବାବିଲିଟି ଟା କେତେ? ହେଡ୍ ଆସିବାର ପ୍ରୋବାବିଲିଟି ହଉଛି 1 2, 2 by 4, 2 by 4, that is equal to 1 by 2 is equal to P of H, that is equal to P of H। ସେଇଟା ହଉଛି ଆମର ଆନ୍ସର। ପ୍ରୋବାବିଲିଟି ହୁଏତ ଆକ୍ଚୁଆଲି ରିଆଲିଟିରେ ସେଟା ହେଇ ନପାରେ, କିନ୍ତୁ ଏଇଟା ହଉଛି ପ୍ରୋବାବିଲିଟି। ଏଟା ହଉଛି ଆମେ ଜଷ୍ଟ ଗୋଟେ ଆଜ୍ୟୁମ କରିପାରିବା, ଏଟା ଗୋଟେ ଆଜ୍ୟୁମଡ ଭ୍ୟାଲୁ ଯେ ହଁ, 1/2 କଣ ଆସିପାରେ, ପ୍ରୋବାବିଲିଟି ହେଇପାରେ। ଏଇଟା ହଉଛି ତାର ପ୍ରୋବାବିଲିଟି, ଏଇଟା ହେବାର ଚାନ୍ସେସ୍ ଅଛି, ଏଇଟା ହବାର ଚାନ୍ସେସ୍, ଏଇଟା ହିଁ ହବ ସେଟା ନାହିଁ। ଯଦି ଆମେ କହିବା ଆମେ ପାସ୍ ହେଇଯିବା କି ଫେଲ ହେଇଯିବା, ଆମେ ପାସ୍ ହବାର ଚାନ୍ସଟା କେତେ କହିପାରିବା, କିନ୍ତୁ ସତରେ କଣ ହବ ସେଟା କେହି ଜାଣିନାହାନ୍ତି। ସେଇଟା ହଉଛି ପ୍ରୋବାବିଲିଟି, ଯେ ଅନିଶ୍ଚିତତାଟା କଣ ଆମେ କେବେ ଜାଣିନାହାନ୍ତି। ସେଇଥିପାଇଁ ମୁଁ କହୁଛି ପ୍ରୋବାବିଲିଟିଟା ହଉଛି ଗୋଟେ ଥିଓରିଟିକାଲ କନସେପ୍ଟ। ଦେଖିବା ୟା ଦେହରୁ ଆମେ କଣ ଜାଣିଲେ ଯେ ଯାହା ବି ଆମେ ଡିସ୍କସ କଲେ ପ୍ରୋବାବିଲିଟିରୁ ଗୋଟେ ଜିନିଷ ପୁରା କ୍ଲିୟର ହେଇଗଲା। ସେ ଜିନିଷଟା କଣ? ଯାହା ଯେତେବେଳେ ବି ପ୍ରୋବାବିଲିଟି ଆପଣଙ୍କୁ କ୍ୱେଶ୍ଚନ କରାଯାଇଥିବ, probability of an event, probability of an event ଯଦି କାଢିବା ପାଇଁ କ୍ୱେଶ୍ଚନ କରାଯାଇଥିବ, ସବୁବେଳେ ମନେ ରଖିବେ ଆପଣ ଟୋଟାଲ ନମ୍ବର ଅଫ ସେଇଭଳିଆ ଇଭେଣ୍ଟସ୍ କେତେ ଅଛି ଆଗେ କାଢିବେ। Total number of possible events, total number of possible events, total number of possible events ଆଗେ ଆପଣ ଗଣିବେ କେତେଟା total number of possible events ହେଇପାରିବ, ତା ଭିତରୁ କେତେଟା total number of favorable, total number of favorable events, total number of favorable events। Favorable events ମାନେ ଆମକୁ କୋଉ ଭଳିଆ ନମ୍ବର ଦରକାର, କୋଉ ଭଳିଆ ଇଭେଣ୍ଟ ଗୁଡା ଆମକୁ ଦରକାର, ସେଇଟା ହଉଛି probability of event। ଯୋଉ probability of event ମାଗିଥାଏ ସବୁବେଳେ ଏଇଟା ହଉଛି ରେସିଓ ହଉଛି ଏଇଟା। ଏଇ ନମ୍ବର ଯଦି ଯାହା ବି ଯେକୌଣସି ପ୍ରୋବାବିଲିଟି ଆମକୁ ମାଗିଥାଉ, ତାହେଲେ ଆମେ total number of possible event ଜାଣିନେଲେ ଆଉ କୋଉ ପ୍ରକାର ଇଭେଣ୍ଟଟାକୁ ଆମକୁ ଦରକାର, ଫେଭରେବଲ ଇଭେଣ୍ଟ, ଯଦି ଆମେ ସେଟା ତାର ରେସିଓଟା ହଉଛି ସେ probability of that event। Event ମାନେ କଣ? ଇଭେଣ୍ଟ ମାନେ ହଉଛି ଯୋଉ ଜିନିଷଟା ହବାକୁ ଯାଉଛି, ଯୋଉ ଜିନିଷ ବିଷୟରେ କ୍ୱେଶ୍ଚନ ପଚରା ଯାଇଛି, ତାର ପ୍ରୋବାବିଲିଟିଟା କେତେ, ସେଇଟା ହଉଛି ଇଭେଣ୍ଟ। ସେଇଟା ହଉଛି ଇଭେଣ୍ଟ। ସେଇ କ୍ୱେଶ୍ଚନ ପାଇଁ ସେଇଟା ହବ ତାର ଇଭେଣ୍ଟ। ତାହେଲେ ସେଇଟା ହଉଛି ଇଭେଣ୍ଟ। ଏଥିରେ କୌଣସି ଆପଣଙ୍କୁ ପ୍ରୋବ୍ଲେମ ହିଁ ହବା ଦରକାର ନାହିଁ। P of E ମାନେ କଣ? ସେଟା ହଉଛି ଇଭେଣ୍ଟ। ଏଟା ବୁଝିବାର କୌଣସି ଅସୁବିଧା ଯେମିତି ଆପଣଙ୍କୁ ନ ହଉ। ଏଇ ଜିନିଷଟା ଟିକେ ନୋଟ କରିଦେବେ। ଏଇଟାରେ ହିଁ ଉପରେ ଟୋଟାଲ ପ୍ରୋବାବିଲିଟି ହଉଛି ବେସ୍ଡ। ଯଦି ୟା ପରେ ଯଦି ମୁଁ କଏନ ବିଷୟରେ ଟିକେ ଆଗକୁ କହିବାକୁ ଚାହିଁବି, କଏନ ବିଷୟରେ ଆପଣଙ୍କୁ କଣ କଣ ମନେ ରଖିବାକୁ ପଡିବ, କନସେପ୍ଟ ସବୁ କଣ, ଯେ ନର୍ମାଲି କଏନ ଯଦି ଥରକର ୱାନ୍ ଟାଇମ ଯଦି ଟସ୍ ହୁଏ, ଯଦି ୱାନ୍ ଟାଇମ ଗୋଟେ କଏନ ଟସ୍ ହେଲା, ତାହେଲେ କଣ ଆସିବ? ତାହେଲେ ୱାନ୍ ଟାଇମ ଯଦି ଟସ୍ ହେଲା, ମୁଁ ଫାର୍ଷ୍ଟ ପୁଟା କରିବାକୁ ଯାଉଛି, ତାହେଲେ ଦୁଇଟା ହିଁ କଣ ଆସିବ, ଆଇଦର ହେଡ୍ ଆସିବ ନହେଲେ ଟେଲ୍ ଆସିବ। ତାହେଲେ ଟୋଟାଲ ତାର number of total possible cases କେତେ ହେଇପାରିବ? ଦୁଇଟା ହିଁ ଆସିବ, ଆଉ ତାଠୁ ଅଧିକା ଆସିବନି। ଟିକେ ଧ୍ୟାନ ସେ ଦେଖିବେ, ଯଦି ଟୁ ଟାଇମ୍ସ ଯଦି କଏନଟାକୁ ଆମେ ଟସ୍ କଲେ, ତାହେଲେ ଫାର୍ଷ୍ଟ କେସରେ ଆମର ହେଡ୍ ଆସିବ ନହେଲେ ଟେଲ୍ ଆସିବ। ଏଇଟା ହଉଛି ଦୁଇଟା କେସେସ୍, ଆଉ ତା ଛଡା ଅନ୍ୟ କିଛି ଆସିବନି। ସେକେଣ୍ଡ ଟାଇମ ବି ଆଉ ଗୋଟେ ହେଡ୍ ଆସିବ ନହେଲେ ଟେଲ୍ ଆସିବ। ତାହେଲେ ଟୋଟାଲ କେତେଟା ହେଇଗଲା? 4। ଟୋଟାଲ ହେଇଗଲା 4 ଡିଫରେଣ୍ଟ, 4 ଡିଫରେଣ୍ଟ ଆମର ହେଇଗଲା କଣ କେସେସ୍। ଏଇ ଚାରିଟାରୁ ଚାରିଟା କେସେସ୍ ଆମର ଆସିପାରିବ, ମାନେ ଦୁଇଟା ଟୁ ଟାଇମ୍ସ କେସ୍ କଲେ ତାହେଲେ ଏଟା 4 ଆସିଲା। 4 ପସିବଲ 4 ପସିବଲ ଇଭେଣ୍ଟସ୍ ଆମର କ୍ରିଏଟ ହେଇପାରିବ। ଯଦି 3ଟା କଲେ ସେଇଭଳିଆ କଣ ଆସିବ? 3ଟା କଲେ ଏଜ୍ ଆସିବ, ନହେଲେ ଟେଲ୍ ଆସିବ ଫାର୍ଷ୍ଟ କେସରେ। ଯଦି ସେକେଣ୍ଡ ଥର ଆମେ କରିବା, ଏ ହେଡ୍ ଆସିବ, ନହେଲେ ଟେଲ୍ ଆସିବ। ଏଟା ଫାର୍ଷ୍ଟ ଟସ୍, ଏଟା ସେକେଣ୍ଡ ଟସ୍। ଯଦି ଥାର୍ଡ ଟସ୍ କରିବା, ସେ ବି ହେଡ୍ ଆସିବ, ନହେଲେ ଟେଲ୍ ଆସିବ। ଏଟା ହଉଛି ଥାର୍ଡ ଟସ୍। ତାହେଲେ ଟୋଟାଲ ନମ୍ବର ଅଫ କେତେ ଦେଖନ୍ତୁ, 2 ପ୍ଲସ୍ 2 ପ୍ଲସ୍ 2। ସେଇଭଳି ଯଦି 4ଟା 4 ଥର ଗୋଟେ କଏନ ଟସ୍ ହଉଛି, ତାହେଲେ ସେଇଭଳିଆ head tail head tail head tail ହେଇକା 8ଟା ଟୋଟାଲ କେସ୍ ଆସିବ। ଇ ଗୋଟେ ଟାଇପ ରେ ଆମେ ଦେଖିଲେ, ଗୋଟେ ଥର ଯଦି ଟସ୍ ହେଲା ତାହେଲେ ଗୋଟେ କଏନ କଥା କହି କୁହାଯାଉଛି। କିନ୍ତୁ କ୍ୱେଶ୍ଚନ ନର୍ମାଲି କେମିତି ଆସେ? କ୍ୱେଶ୍ଚନ ନର୍ମାଲି ମୁଁ କହିଦଉଛି ଆଉ ଥରେ ଏଇଠୁ କ୍ୱେଶ୍ଚନ ଆସେ କେମିତି। କ୍ୱେଶ୍ଚନ ବେସ୍ କରିକି ଆସେ ଡବଲ କଏନ ଆଉ ଟ୍ରିପଲ କଏନ, ତାଠୁ 4 କଏନ୍ସ ଆଉ ଆସେ ନାହିଁ। ମାନେ ଯଦି କହିବା ସିଙ୍ଗଲ କଏନ, ଏଠି ଥିଲା ହଉଛି ଗୋଟେ କଏନ, ସେଟା ତ ବୁଝିଲେ, ଜଷ୍ଟ ବୁଝିଲେ ଏବେ ଯେ ଗୋଟେ କଏନ ଯଦି ଥରକର ଟସ୍ ହୁଏ ତାହେଲେ ଦୁଇଟା ଚାନ୍ସ ଆସିପାରେ, ଆଇଦର ସେ ହେଡ୍ ହବ ନହେଲେ ଟେଲ୍ ହବ। ଯଦି ଆଉ ଗୋଟେ କଏନ ସେ ବି ଦୁଇ ଥର ଟସ୍ କରିବା, ତାହେଲେ ଫାର୍ଷ୍ଟ ଥର ବି ହେଡ୍ ଟେଲ୍, ସେକେଣ୍ଡ ଥର ବି ହେଡ୍ ଟେଲ୍। ସେଇ କନସେପ୍ଟ କୁ ମାଇଣ୍ଡରେ ରଖି ଆସନ୍ତୁ ଦେଖିବା। ଏବେ ଯଦି ଦୁଇଟା କଏନ ଆଣିବା, ଏଟ୍ ଏ ଟାଇମ ରେ ଆମେ ଟସ୍ କରିବା, ଦୁଇଟା କଏନ ଯଦି two coins simultaneously ଯଦି ଏଟ୍ ଏ ଟାଇମ ରେ ଆମେ ଟସ୍ କରିବା, ସାଇମଲଟେନିୟସଲି ଯଦି ଏଟ୍ ଏ ଟାଇମ ରେ ଟସ୍ କରିବା, ତାହେଲେ କଣ କଣ ଆସିପାରିବ ପସିବଲ କେସେସ୍? ତାହେଲେ ଫାର୍ଷ୍ଟ ଯଦି ହେଡ୍ ଆସିଲା, ସେକେଣ୍ଡ ର ହେଡ୍ ଆସିବାର ଚାନ୍ସେସ୍ ଅଛି। ଆଉ ଗୋଟେ ଯଦି ଫାର୍ଷ୍ଟ ରେ ଏଟା ହଉଛି ଗୋଟେ ଚାନ୍ସ ଆସିପାରିଲା, ଆଉ ଗୋଟେ ଯଦି କଣ ଆସିବ ଚାନ୍ସ, ଯଦି ଫାର୍ଷ୍ଟ ରେ ହେଡ୍, ସେକେଣ୍ଡ ର ଟେଲ୍ ବି ଆସିପାରେ। ଏଟା ବି ଫାର୍ଷ୍ଟ ରେ ହେଡ୍, ସେକେଣ୍ଡ ର ଟେଲ୍ ଆସିପାରେ। ଆଉ ଗୋଟେ କଣ କହିବେ, ଯଦି ସାର୍ କହିବେ ଏଟା ଟେଲ୍ ହେଇଗଲା, ଏଟା ବି ହେଡ୍ ଆସିପାରେ। ଆଉ ଗୋଟେ ନହେଲେ ଏଟା ଯଦି ଟେଲ୍, ଏଟା ବି ଟେଲ୍ ଆସିପାରେ। ତାହେଲେ ଏଇ ଚାରିଟା କେସେସ୍ ହିଁ ଏରାଇଜ ହେଇପାରେ, ଆଉ ନହେଲେ କୌଣସି କେସ୍ ଏଠି ଆସିବନି। ଯଦି ଦୁଇଟା କଏନ ସାଇମଲଟେନିୟସଲି ତାକୁ କଣ କରାଗଲା, ତାକୁ ପକାଗଲା, ତାକୁ ଟସ୍ କରାଗଲା, ତାହେଲେ ଏଇ ଚାରିଟା କେସ୍ ହିଁ ଆସିବ, ଟୋଟାଲ କେସ୍ ଆସିବ 4। ଏଇଟାକୁ ଟିକେ ଧ୍ୟାନ ସେ ଦେଖିବେ, ଏଟା 2 କଏନ୍ସ ଅଛି, ଏଟା 1 କଏନ ଅଛି, 1 କଏନ। ତାପରେ ଯଦି ଦେଖିବା ଆମେ 3 କଏନ୍ସ ଯଦି ଆମେ ସାଇମଲଟେନିୟସଲି ଥରକରେ ଟସ୍ କରିବା, ତାହେଲେ କଣ କଣ ପସିବଲ କେସେସ୍ ହେଇପାରିବ, କଣ କଣ ପସିବଲ କେସେସ୍ ହବ? ଫାର୍ଷ୍ଟ ଯଦି ହେଡ୍ ଆସିଲା, ସେକେଣ୍ଡ ର ବି ହେଡ୍ ଆସିବ, ଥାର୍ଡ ର ବି ହେଡ୍ ଆସିବାର ଗୋଟେ ଚାନ୍ସ ଅଛି। ତାହେଲେ ନହେଲେ ହେଡ୍ ହେଡ୍ ଟେଲ୍ ଆସିପାରେ, ହେଡ୍ ଟେଲ୍ ହେଡ୍ ଆସିପାରେ। ଏଇଭଳିଆ ହେଇକା ଟୋଟାଲ ଆସିବ ଆମର 2 to the power 3 is equal to 8 cases। 8 cases ଆସିବାର ଚାନ୍ସେସ୍ ଅଛି, 8 କେସେସ୍ ଆସିବାର ଚାନ୍ସେସ୍ ଅଛି। ମୁଁ କାହିଁକି କହିଲି, ଏଟା ଗୋଟେ ଟାଇପର ଫର୍ମୁଲା ଭଳିଆ ଆପଣ ୟୁଜ କରିପାରିବେ। କଣ ଯଦି 2 କଏନ୍ସ ଟସ୍ ହେଲା ୱାନ୍ ଟାଇମ୍, ଥରକର ଯଦି ଟସ୍ ହେଇଛି, ତାହେଲେ ଟୋଟାଲ ଚାନ୍ସେସ୍ ହଉଛି 2 to the power 2। କେତେଟା କଏନ? 2 ଟା, 2 to the power 2, that is 4 number of chances, 4 number of total possible cases ଆସିପାରେ। ତାହେଲେ 1 କଏନ ହେଇଛି, ତାହେଲେ 2 to the power 1, that is equal to 2। 2 2 ହିଁ କେସେସ୍ ଆସିବ, 2 ପସିବଲ କେସେସ୍ ଆସିବ। ୟାର ଉପରେ ବେସ୍ କରି ଯଦି ମୁଁ ଗୋଟେ କ୍ୱେଶ୍ଚନ କରିବି, ଯଦି ଟୁ କଏନ୍ସ ସାଇମଲଟେନିୟସଲି ଟସ୍ କରାଯାଇଛି, ଟୁ କଏନ୍ସ ସାଇମଲଟେନିୟସଲି ଟସ୍ କରାଯାଇଛି, ଆଉ ତମକୁ କ୍ୱେଶ୍ଚନ ପଚରାଯାଇଛି ଯେ ବୋଥ ହେଡ୍ ଆସିବାର ଚାନ୍ସେସ୍ ଟା କେତେ, ବୋଥ ହେଡ୍ ଆସିବାର ପ୍ରୋବାବିଲିଟି ଟା କେତେ, ତ probability of head, probability of only head in two cases, ମାନେ ଥର ଦୁଇଟା କଏନ୍ସ ରେ ହେଡ୍ ଆସିବାର ପ୍ରୋବାବିଲିଟି କେତେ? ତାହେଲେ ଆପଣ ଦେଖିଲେ total number of possible cases କେତେ ଥିଲା? Total number of possible cases ଯଦି ଟୁ କଏନ୍ସ ଥରେ ଅଛି, 1, 2, 3, 4, 4 ହଉଛି total number of possible cases। ତା ଦେହରେ ବୋଥ ହେଡ୍ ଆସିବାର କେତେଟା କେସ୍ ଅଛି? ବୋଥ ହେଡ୍ ଆସିବାର କେସେସ୍ ହଉଛି 1। ବୋଥ ହେଡ୍ ଆସିବାର କେସେସ୍ ହଉଛି 1। ଏଟା ହଉଛି ତାର ପ୍ରୋବାବିଲିଟି ହେଇଗଲା 1/4। ତାପରେ ଦେଖିବା ପ୍ରୋବାବିଲିଟି ଅଫ, ଯଦି ମୁଁ ପଚାରିବି ଯଦି at least one head, probability of at least one head, same question ଆସିଲା। ସେମ୍ କ୍ୱେଶ୍ଚନ କଣ? Two coins simultaneously ଯଦି ଆମକୁ ଟସ୍ କରାଗଲା, ତାହେଲେ probability of at least one head କେତେ ଆସିବ ଆନ୍ସର? ତାହେଲେ ଦେଖନ୍ତୁ, at least one head କେତେ ଅଛି? ଏଠି ବି ଗୋଟେ at least ମାନେ ଅତି କମ ରେ ଗୋଟେ ହେଡ୍ କେତେବେଳେ ଆସିବ? ଏଠି ଦୁଇଟା ହେଡ୍ ଅଛି ମାନେ at least ଗୋଟେ ହେଡ୍ ତ ଅଛି, ନମ୍ବର 1 ହେଇଗଲା। ୟେସ୍, ଏଇ କେସଟା ଆମର ଟୋଟାଲ ନମ୍ବର ଅଫ କେସ୍ କେତେ? ଫାର୍ଷ୍ଟ କଥା, ଟୋଟାଲ ନମ୍ବର କେସ୍ ହଉଛି 4, total number of possible events ହଉଛି 4। ଆଉ ଆମର ଦରକାର କୋଉ ଇଭେଣ୍ଟ? ସେ ଦରକାର ଇଭେଣ୍ଟଟା ହଉଛି ଯେ ଗୋଟେ ହିଁ ହେଡ୍ ଥିଲେ ଚଳିଯିବ, ଦିଟା ହେଡ୍ ଅଛି ବି ଚଳିବ, ଯଦି ଆଉ ଏଠି ବି ଗୋଟେ ହେଡ୍ ଅଛି ଚଳିବ, ଏଠି ବି ଗୋଟେ ହେଡ୍ ଅଛି ଚଳିବ। ତାହେଲେ ତିନିଟା କେସ୍, ତିନିଟା ପସିବଲ କେସେସ୍ ହେଇପାରିବ, ତିନିଟା ଆମର ଫେଭରେବଲ କେସ୍, ଏଇ ତିନିଟା ଆମର ଆନ୍ସର ହେଇପାରିବ। ତାହେଲେ 3 out of 4 Is the probability of at least one head. 3 out of 4 is the probability of at least one head. ବହୁତ ଇଜି, ଏଇ ଟାଇପ ରେ ହିଁ କ୍ୱେଶ୍ଚନ ଆସିବ। ଆଉ 3 କଏନ୍ସ କୁ ନେଇକି ବି କ୍ୱେଶ୍ଚନ ଆସେ। ଆମେ କ୍ୱେଶ୍ଚନ ଯେତେବେଳେ ସଲଭ କରିବା, ୟାର କନସେପ୍ଟଟା ଆହୁରି ଭଲ ଭାବରେ କ୍ଲିୟର ହେଇଯିବ। ତାହେଲେ ମୁଁ ଆଉ ଥରେ କହିବାକୁ ଚାହୁଁଛି, କଏନ୍ସ ରିଲେଟେଡ ଯାହା ବି ଏଇ ଟାଇପ ରେ ହିଁ କ୍ୱେଶ୍ଚନ ଆସେ। ୱାନ୍ କଏନ୍ ଯଦି ଟସ୍ ହେଇଗଲା ୱାନ୍ ଟାଇମ ରେ, ତାହେଲେ ହେଡ୍ ଆଉ ଟେଲ୍ ଆସିବ, ତାର ଚାନ୍ସେସ୍ ଅଛି, ତାର ଟୋଟାଲ ପସିବଲ କେସେସ୍ ଅଛି 2 to the power 1, that is 2। Two cases ହିଁ ଆସିପାରିବ। ଯଦି two coin simultaneously toss ହେଲା, ତାହେଲେ 2 to the power 2, that is 4, 4 possible cases ଆସିଲା। ତାପରେ 2 3 coin simultaneously ଯଦି ଟସ୍ ହେଲା, ତାହେଲେ 2 to the power 3, 8 possible cases ହେଇପାରିବ। ଆଉ ଯଦି 4 coin ସେଇଭଳିଆ ସୋ ଅନ୍ ସେମିତି ଚାଲିବ, 2 to the power 4, 2 to the power 5, ଏଇଭଳିଆ ପସିବଲ କେସେସ୍ ଆସିବ। ମେ ବି କ୍ୱେଶ୍ଚନ ରେ ଆପଣମାନଙ୍କୁ କ୍ୱେଶ୍ଚନ ଆସିପାରେ ଯେ ମାନେ ଯଦି ଟୋଟାଲ ଯଦି 5 କଏନ୍ସ ଅଛି ଆଉ ସାଇମଲଟେନିୟସଲି ଟସ୍ ହେଲା, ତାହେଲେ total number of possible events କେତେଟା ହେଇପାରିବ? ସେଠି ଆପଣ ଆନ୍ସର 2 to the power 5 କରି 32 କରି ବି ଆନ୍ସର ଆସିପାରିବେ। ସୋ ସେଇ ଟାଇପ ରେ ଏଠି କ୍ୱେଶ୍ଚନ ଆସିବ। ଏଠି ଦ ମେନ୍ କନସେପ୍ଟ ଏତିକି ଥିଲା, ୟା ଉପରେ ବେସ୍ କରି କ୍ୱେଶ୍ଚନ ଆମେ ସଲଭ କରିବୁ। ଏବେ ଆସିବା ନେକ୍ସଟ ଆମର ଯୋଉ କନସେପ୍ଟ ଥିଲା ଡାଇସ୍। ନେକ୍ସଟ କନସେପ୍ଟ ଥିଲା ଡାଇସ୍। ଡାଇସ୍ ଟା କଣ? ଆପଣ ଲୁଡୋ ଖେଳିଥିବେ, ଲୁଡୋରେ ଯୋଉ ଗୋଟିଟା ଥାଏ ସେଟା କୁହାଯାଏ ଡାଇସ୍। ସେ ଡାଇସ୍ ର କନସେପ୍ଟ ରେ ବି ତା ଉପରେ ବି ରିଲେଟେଡ କ୍ୱେଶ୍ଚନ ଆସେ। କଣ ଆସେ ଡାଇସ୍ ରେ? କଣ ଯେମିତି କି ଡାଇସ୍ ରେ ହାଉ ମେନି ଫେସେସ୍ ଥାଏ, କେତେଟା ଫେସେସ୍ ଥାଏ? ଡାଇସ୍ ଗୋଟେ ସ୍କୋୟାର ସେପ୍ ରେ ଥାଏ, ତାର ଫେସେସ୍ ଥାଏ 6 ଫେସେସ୍। 6 ଫେସେସ୍। ତ 6 ଫେସେସ୍ ରେ 6 ନମ୍ବର୍ସ ଲେଖା ଯାଇଥାଏ। ସେ ନମ୍ବର୍ସ ଟା 1, 2, 3, 4, 5, 6, 6 ପର୍ଯ୍ୟନ୍ତ ତାର ନମ୍ବର ଥାଏ। ଏ 1, 2, 3, 4, 5, 6, ଏଇ ଯୋଉ 6 ନମ୍ବର୍ସ ଥାଏ, ୟା ଥିରେ ଯେତେବେଳେ ଆମେ ଡାଇସ୍ ଟାକୁ ଥରେ ପାଇଁ ରୋଲ କରିବା, ୱାନ୍ ଟାଇମ ରୋଲ କରିବା, ୱାନ୍ ଡାଇସ୍ କୁ ଯଦି ଆମେ ୱାନ୍ ଟାଇମ ରୋଲ କରିବା, ୱାନ୍ ଟାଇମ ରୋଲ, ୱାନ୍ ଟାଇମ ରୋଲ, ତାର ପସିବଲ କେସେସ୍ କଣ ଆସିପାରିବ? ପସିବଲ କେସେସ୍ ୱାନ୍ ଟାଇମ roll କଲେ 1 ଆସିପାରେ, ନହେଲେ 2 ଆସିବାର ଚାନ୍ସେସ୍ ବି ଅଛି, 3 ବି ଆସିପାରେ, 4 ବି ଆସିପାରେ, 5 ବି ଆସିପାରେ, 6 ବି ଆସିପାରେ। ଯଦି ୱାନ୍ ଟାଇମ ଆମେ ରୋଲ କରୁଛନ୍ତି, ସେ 1 ନହେଲେ 2 ନହେଲେ 3 ନହେଲେ 4 ନହେଲେ 5 ନହେଲେ 6, ଆଉ ତା ଛଡା କିଛି ଆସିବନି। ମାନେ 6 ଟା ପସିବଲ କେସେସ୍ ହେଇପାରେ, 6 ପସିବଲ କେସେସ୍ ହେଇପାରେ। ତାହେଲେ ଆମେ ଆନ୍ସର ଲେଖିଲେ 6। ଯଦି ଆମେ ଟୁ ଟାଇମ ସେଇ ଡାଇସ୍ ଟାକୁ ରୋଲ କରୁଛନ୍ତି, ତାହେଲେ ପସିବଲ କେସେସ୍ ହେଇପାରେ କଣ? ଯଦି ମୁଁ କହିବି ୟାର 6 to the power 2, that is 36। ମାନେ ଯଦି ଦୁଇଟା ଡାଇସ୍ କୁ, ଏଠି ମୁଁ ଭୁଲ ଲେଖିଲି, ଟୁ ଡାଇସ୍ କୁ ଯଦି ଆମେ ରୋଲ କରିବା, ଟୁ ଡାଇସ୍ କୁ ୱାନ୍ ଟାଇମ ଯଦି ଆମେ ୱାନ୍ ଡାଇସ୍ କୁ ରୋଲ କଲେ ଆମର ପସିବଲ କେସେସ୍ 6 ଆସିଲା। ଯଦି ଟୁ ଡାଇସ୍ କୁ ୱାନ୍ ଟାଇମ ସାଇମଲଟେନିୟସଲି ରୋଲ କଲେ, ତାହେଲେ ଆମର ପସିବଲ କେସେସ୍ କେତେ ଆସିବ? ଟୁ ଡାଇସେସ୍ ଯଦି ଆମେ ୱାନ୍ ଟାଇମ ସାଇମଲଟେନିୟସଲି ରୋଲ କଲେ, ତାହେଲେ ପସିବଲ କେସେସ୍ କେତେ ଆସିବ? ସେ ପସିବଲ କେସେସ୍ ଆସିବ, ଗୋଟେରେ ଯଦି 1 ଆସିବ, ଆଉ ଗୋଟେରେ 2 ଆସିପାରେ, ଗୋଟେରେ 1, ଆଉ ଗୋଟେରେ 1, ଗୋଟେରେ ଯଦି 2 ଆସିଲା, ଗୋଟେରେ 3। ଏଇଭଳିଆ ପସିବଲ କେସେସ୍ କେତେଟା ଆସିବ? ପସିବଲ କେସେସ୍ ଆସିବ 36 ଟା ପସିବଲ କେସେସ୍। ସେଇଭଳିଆ ଯଦି 3 ଡାଇସ୍ କୁ ସାଇମଲଟେନିୟସଲି ୱାନ୍ ଟାଇମ ଯଦି ଆମେ କଣ କଲେ, ରୋଲ କଲେ, ସେଇଭଳିଆ possible cases 6 to the power 3, ସେଇଭଳିଆ 6 to the power 3, 216, 216, 6 to the power 3, 216 ଆସିଲା total number of possible cases total, so on and so on, ଏଇଭଳିଆ ଚାଲିବ। ଯଦି କ୍ୱେଶ୍ଚନ ୟା ଉପରେ ରିଲେଟେଡ ଆସିଲା ଯେ ଟୋଟାଲ ପସିବଲ କେସେସ୍ କେତେ ହେଇପାରିବ ଯଦି ୱାନ୍ ଟାଇମ ରୋଲ କରାଗଲା, ଗୋଟେ ଡାଇସ୍ କୁ ସାଇମଲଟେନିୟସଲି ଥରେ ଥରେ କରାଗଲା, ତାହେଲେ ଏଟା 6 କେସେସ୍ ଆସିବ। ଟୁ ଡାଇସେସ୍ କୁ ସାଇମଲଟେନିୟସଲି ଯଦି ୱାନ୍ ଟାଇମ ରେ ରୋଲ କରାଗଲା, ତାହେଲେ କେସେସ୍ ଆସିବ, ପସିବଲ କେସେସ୍ ଯେ 36 ଟା କେସେସ୍ ଆସିବ। ସେଇଭଳିଆ ଆମେ ଏଠୁ କ୍ୱେଶ୍ଚନ ସଲଭ କରିପାରିବା। ତାହେଲେ let's imagine ଯଦି ଆମର ଗୋଟେ ଡାଇସ୍ ଅଛି, ସିଙ୍ଗଲ ଡାଇସ୍, କ୍ୱେଶ୍ଚନ କେମିତି ଆସେ? ଯଦି ସିଙ୍ଗଲ ଡାଇସ୍, ୱାନ୍ ଡାଇସ୍ ଅଛି, ସେ ୱାନ୍ ଡାଇସ୍ ଟାକୁ ଥରକ ପାଇଁ ରୋଲ କରାଗଲା, କ୍ୱେଶ୍ଚନ ଆସିଲା what is the possible cases, what is the probability of coming a even number, an even number ର probability ଟା କେତେ? Probability of getting an even number, probability of getting an even number if one dice is rolled one time. ଯଦି ଥରକର ଗୋଟେ ଡାଇସ୍ ୱାନ୍ ଟାଇମ ରୋଲ କରାଗଲା, ତାହେଲେ ତାର ଇଭେନ ନମ୍ବର ଆସିବାର probability ଟା କେତେ? ଯଦି ୱାନ୍ ଟାଇମ ହେଇଛି, ତାର ଟୋଟାଲ ପସିବଲ କେସେସ୍ କେତେ ହେଇପାରିବ? 6। ଆଇଦର 1 ଆସିବ, ନହେଲେ 2 ଆସିବ, ନହେଲେ 3 ଆସିବ, ନହେଲେ 4 ଆସିବ, ନହେଲେ 5, ନହେଲେ 6। ତାହେଲେ total possible cases ଆସିଲା 6। ଟୋଟାଲ ପସିବଲ କେସେସ୍ ଆସିଲା 6। ତା ଦେହରେ ଇଭେନ ନମ୍ବର ଆମର ଦରକାର। ଇଭେନ ନମ୍ବର ହଉଛି 2, 4 ଆଉ 6। ଏଇ ତିନିଟା ହଉଛି ଆମର ଫେଭରେବଲ ଇଭେଣ୍ଟସ୍। ଏଇଟା ହଉଛି ଫେଭରେବଲ ଇଭେଣ୍ଟସ୍। ଏଇ ତିନିଟା ହିଁ ଆସିଲେ ଆମେ କହିବା ଯେ ଆମର ପ୍ରୋବାବିଲିଟି ଆମର ଏଇଟା ହିଁ, ଏଇ ତିନିଟା ଦରକାର। ଏଇ ଇଭେଣ୍ଟ ତିନିଟା ହିଁ ଆମର ଫେଭରେବଲ ଇଭେଣ୍ଟସ୍। ଆଉ ଏଇଟା ହଉଛି ଟୋଟାଲ ପସିବଲ ଇଭେଣ୍ଟସ୍। ତାହେଲେ 1, 2, 3, 3 ଫେଭରେବଲ ଇଭେଣ୍ଟସ୍ ରେ 3 ଚାନ୍ସେସ୍ ଅଛି ଯେ ଆମର କଣ ଆସିବ। Out of 6 total events, 3 events ରେ ଚାନ୍ସ ଅଛି ଯେ ଆମର ଇଭେନ୍ ନମ୍ବର ଆସିବ। ତାହେଲେ ଏଇଟା ହଉଛି କାଟିଦବା, 1/2 is our probability of getting an even number. ଏଇ ଟାଇପ ରେ କ୍ୱେଶ୍ଚନ ଆସିବ। ଇଭେନ୍ ମାନେ ଟୁ ଡାଇସେସ୍ କୁ ବି ନେଇକି ବି କ୍ୱେଶ୍ଚନ ଆସିପାରେ। ଆମେ ସବୁ କ୍ୱେଶ୍ଚନ ସଲଭ କଲା ବେଳେ ତାକୁ ଦେଖିବା। ଜଷ୍ଟ ଏଇଟା ଥିଲା ଆମର ତାର theory related to dice. Dice related theory ବେଶୀ ବି କିଛି ନାହିଁ, କଏନ ରିଲେଟେଡ ବି କିଛି ନାହିଁ। ଏବେ ଆମେ ଦେଖିବା ଯୋଉ ଇମ୍ପୋର୍ଟାଣ୍ଟ ଏସ୍ ରିଲେଟେଡ ଯୋଉ ଇମ୍ପୋର୍ଟାଣ୍ଟ କେସ୍, ଇମ୍ପୋର୍ଟାଣ୍ଟଟା ଯୋଉଟା ରହିଲା ସେଟା ହଉଛି କାର୍ଡସ। କାର୍ଡସ ଟା କଣ ଦେଖିବା, କାର୍ଡସ ରେ ଅଛି କଣ, କାର୍ଡସ ଟା କେତେ ପ୍ରକାର, କଣ କଣ ଯୋଉ ଆମର ଯୋଉ ତାସ ଖେଳାଯାଏ ସେ ତାସଟାରେ ଆକ୍ଚୁଆଲି କୋଉ କୋଉ ପ୍ରକାରର କାର୍ଡ ଥାଏ ସେଟା ହଉଛି important. Cards, total number of cards ଟା କେତେ? ଏଠି ମନେ ରଖନ୍ତୁ ଯୋଉ ଜୋକର ଥାଏ ସେଟା ନିଆଯାଏନି, ସେଟା ନମ୍ବର୍ସ ରେ ହିଁ ନିଆଯାଏନି। ଟୋଟାଲ ନମ୍ବର ଅଫ କାର୍ଡସ ଥାଏ 52। ଟୋଟାଲ ନମ୍ବର ଅଫ କାର୍ଡସ ଥାଏ 52। 52 କାର୍ଡସ ଭିତରୁ ଆମର ଟୋଟାଲ କାର୍ଡସ ଟାକୁ ଡିଭାଇଡ କରାଯାଇଛି 4 ଟାଇପ୍ସ ରେ। 4 ଟାଇପ୍ସ ରେ ଡିଭାଇଡ କରାଯାଇଛି। ସେ 4 ଟାଇପ୍ସ ଟା କଣ ମୁଁ କହୁଛି, ହଉଛି ସ୍ପେଡ୍ସ, ତାପରେ ଆସିଲା ଆମର କ୍ଲବ୍ସ, ତାପରେ ଆସିଲା ହାର୍ଟ, ତାପରେ ଆସିଲା ଡାଇମଣ୍ଡ। ଯଦି ମୁଁ ଏଙ୍କ ବିଷୟରେ କିଛି କହିବି, ଜାଣିବାକୁ ଚାହିଁବି, ଏଇଟା ହଉଛି ବ୍ଲାକ୍ ଇନ୍ କଲର, ଇଏ ବି ହଉଛି କ୍ଲବ୍ସ ହେଲା ବ୍ଲାକ୍ ଇନ୍ କଲର, ହାର୍ଟ ଆସିଲା ରେଡ୍ ଇନ୍ କଲର, ଆଉ ଡାଇମଣ୍ଡ ଆସିଲା ରେଡ୍ ଇନ୍ କଲର। କଲର ବିଷୟରେ ବି ଜାଣିବା ନିହାତି ଦରକାର, କାହିଁକି ନା ୟାରି ଉପରେ ବି କ୍ୱେଶ୍ଚନ ଆସିବ। ଯେତେବେଳେ କ୍ୱେଶ୍ଚନ ଆସିବ ମୁଁ ପୁଣି କହିବି, ବଟ୍ ଏଟାର ୟାର ବେସିକଟା ଆପଣଙ୍କୁ ଜଣାଥିବା ଦରକାର। ଆଉ କେତେଟା ହଉଛି, ୟାର ହଉଛି 13ଟା କାର୍ଡ, ଏଟା ହଉଛି 13ଟା କାର୍ଡ, ଏଟା 13ଟା କାର୍ଡ, ଇଏ ବି 13, ତାହେଲେ 13 4 ଯା 52, ଟୋଟାଲ 52 କାର୍ଡସ 13 13 ରେ ଡିଭାଇଡ ହେଇଛି 4 ପାର୍ଟସ ରେ। 13ଟା କାର୍ଡସ ଭିତରୁ ଚାରି ଚାରିଟା ଫେସ୍ କାର୍ଡ ଥାଏ, ଚାରି ଚାରିଟା ଫେସ୍ କାର୍ଡ ଥାଏ, ୟାର ବି ଚାରିଟା ଫେସ୍ କାର୍ଡ ଥାଏ। ସେ ଫେସ୍ କାର୍ଡଟା କଣ ମୁଁ କହିବି, ଫେସ୍ କାର୍ଡ ଆଉ ନର୍ମାଲ କାର୍ଡ, ଫେସ୍ କାର୍ଡ ଆଉ ନର୍ମାଲ କାର୍ଡ ଟିକେ ଭଲସେ ନୋଟ କରିଦେବେ, ଆପଣ ଜାଣିଥିବେ ନିଶ୍ଚିତ, କିନ୍ତୁ ଦେଖନ୍ତୁ ଯଦି ରିଭିଜନ ପାଇଁ ଦେଖନ୍ତୁ ଯୋଉମାନେ ବି ଜାଣିଛନ୍ତି। ଫେସ୍ କାର୍ଡ କଣ, କିଙ୍ଗ କାର୍ଡ, କୁଇନ୍ କାର୍ଡ, ଆଉ ରହିଲା ଆମର ଏସ୍ କାର୍ଡ, ଆଉ ଗୋଟେ ହେଲା ଜ୍ୟାକ୍। ଏଠି ବି ସେମିତି କିଙ୍ଗ, କୁଇନ୍, ଏସ୍ ଆଉ ଜ୍ୟାକ୍, କିଙ୍ଗ, କୁଇନ୍, ଏସ୍ ଆଉ ଜ୍ୟାକ୍, କିଙ୍ଗ, କୁଇନ୍, ଏସ୍ ଆଉ ଜ୍ୟାକ୍। ଏଠି ମୁଁ ପୁରା ଏଟାକୁ ପୁରା ଲେଖି ଦଉଛି, କିଙ୍ଗ, ଏସ୍, ଜ୍ୟାକ୍। ଏଟା ହଉଛି ଫେସ୍ କାର୍ଡ। ଏଟା କଣ କୁହାଯାଏ? Face cards. Face cards କାହିଁକି ନା କ୍ୱେଶ୍ଚନ ରେ ଡାଇରେକ୍ଟ ଆସିବ ଫେସ୍ କାର୍ଡସ, ସେ ଆସିବନି ଯେ କିଙ୍ଗ କଣ କୁଇନ୍ କଣ। ବାଇ ଚାନ୍ସ କ୍ୱେଶ୍ଚନ ରେ ଯୋଉ ଫେସ୍ କାର୍ଡ ଟର୍ମଟା ଆସେ ସେଥିରେ ଯେମିତି ଆପଣଙ୍କୁ କୌଣସି ପ୍ରୋବ୍ଲେମ ନ ହୁଏ। ତ ଏଇଟା ହଉଛି କାର୍ଡର ହୋଲ ଆମର ଡାଇଗ୍ରାମ, ଏଇଭଳିଆ କାର୍ଡଟା ଡିଭାଇଡ ହେଇଥାଏ। କ୍ୱେଶ୍ଚନ କଣ ଆସିବ, କ୍ୱେଶ୍ଚନ ୟା ପରେ କଣ ଆସିବ, ମାନେ ଯଦି ଆମେ ଗୋଟେ ପ୍ୟାକ୍ ଅଫ କାର୍ଡସ, ଯଦି ପ୍ୟାକ୍ ଅଫ କାର୍ଡସ ରେ ଟୋଟାଲ 52 ଥାଏ, ତାହେଲେ ଆମେ ଗୋଟିଏ କାର୍ଡ ଆମେ କାଢିଲେ, ଯଦି ଗୋଟିଏ କାର୍ଡ କାଢିଲେ ତାର ପ୍ରୋବାବିଲିଟି ଅଫ ବ୍ଲାକ୍ ହବାର କେତେ ପ୍ରୋବାବିଲିଟି ଥାଏ? ଯଦି କ୍ୱେଶ୍ଚନ ଆସିଲା ପ୍ରୋବାବିଲିଟି ଅଫ ବ୍ଲାକ୍ ମାନେ ଇଭେଣ୍ଟ, ଏଇଠି ମନେ ରଖନ୍ତୁ। ଏବେ ଆସିଲେ ଆମେ ରିଏଲ କ୍ୱେଶ୍ଚନ କୁ ଆମେ ଧୀରେ ଧୀରେ ପଶୁଛନ୍ତି, ରିଏଲିଟି କୁ ଆମେ ଯୋଉ ପ୍ରୋବାବିଲିଟି ସଲଭ କରିବାର ଯୋଉ ଆମର ଯୋଉ ନଲେଜଟା ଆସିବା ଦରକାର ସେଟା ଏବେ ଧୀରେ ଧୀରେ ଆସୁଛି। ଯେ ଆମେ ଯଦି ପଚାରିଲେ ଏଇ ଯୋଉ ଟୋଟାଲ 52 କାର୍ଡସ ଗୋଟେ ପ୍ୟାକ୍ ଅଫ କାର୍ଡସ ଅଛି, ତା ଦେହରୁ ଆମେ ଗୋଟେ କାର୍ଡ କାଢିଲେ ତାର probability of that card having black in color, that probability of that card being black in color, ତାର probability ଟା କେତେ? ଯଦି ମୁଁ ଲେଖିବି probability of black, probability of that card being black is equal to, ତାହେଲେ ଆପଣ ଫାର୍ଷ୍ଟ ମନେ ରଖିବେ ଟୋଟାଲ ଯୋଉ ଆମେ କାଢିଲେ ସେଇ କାଢିବାଟା ହଉଛି ଇଭେଣ୍ଟ, ସେ କାଢିବାଟା ହଉଛି ଇଭେଣ୍ଟ। ସେ ଯୋଉ କାଢିବାରେ କଣ ହେଇପାରେ, ସେ ଯୋଉ ଟୋଟାଲ ଆମର ଇଭେଣ୍ଟ ଥିଲା କଣ, ଯୋଉଟା କଣ କଣ ପସିବିଲିଟି ଆସିପାରେ, ସେ ପସିବିଲିଟି ଏ 52 ରୁ 52 କିଛି ବି କାର୍ଡ ଆସିପାରେ, କିଛି ବି କାର୍ଡ ଆସିପାରେ। ଆମେ ସେମିତି ଗ୍ୟାରେଣ୍ଟି ଦେଇପାରିବାନି ଯେ ସେ ବ୍ଲାକ୍ ଆସିବ, ସେ କିଛି ବି ଆସିପାରେ, କିଛି ବି ଆସିପାରେ। ମାନେ 52 ରୁ 52 କାର୍ଡ ଯାକ ହିଁ ଆମର ଟୋଟାଲ ପସିବିଲିଟି। ଟୋଟାଲ ପସିବିଲିଟି କଣ, ସେ 52 କାର୍ଡ ରୁ କେହି ବି ଆସିପାରନ୍ତି, ସେମିତି ନାହିଁ ଯେ କିଛି ଯେ ଏଇଟା ହିଁ ଆସିବ ସେଟା ଆସିବନି। 52 କାର୍ଡ ରୁ କେହି ବି ଆସିପାରନ୍ତି, କେହି ବି ଆସିପାରିବେ, ସେଟା କେମିତି କିଛି ଗ୍ୟାରେଣ୍ଟିଡ ନାହିଁ ସବୁ ଯେ ଏମିତି ବ୍ଲାକ୍ ଆସିବେ କି ନା। ଆମର ଟୋଟାଲ ପସିବଲ ଇଭେଣ୍ଟସ୍ କଣ, ଯଦି ଆମେ ଗୋଟେ କାର୍ଡ କାଢୁଛନ୍ତି 52 ପ୍ୟାକ୍ ରୁ କିଛି ବି ଆସିପାରିବେ। ତାହେଲେ 52 ହଉଛି, 52 କାର୍ଡ ରୁ 52 କାର୍ଡସ୍ ପସିବଲ ଆସିବା। ଆଉ ଆମକୁ ଦରକାର କଣ? ଫେଭରେବଲ ଇଭେଣ୍ଟସ୍। ତା ଦେହରୁ କୋଉଟା ଫେଭରେବଲ ଇଭେଣ୍ଟସ୍ ହଉଛି? ବ୍ଲାକ୍ କଲର ହେଇଥିବା କାର୍ଡ। ବ୍ଲାକ୍ କଲର କାର୍ଡ ହେଇଥିବାରୁ 52 ରୁ କେତେଟା ବ୍ଲାକ୍ କଲର ଅଛି? ଆମର ସ୍ପେଡ୍ସ ଗୁଡା ସବୁ ବ୍ଲାକ୍ ଆଉ କ୍ଲବ୍ସ ଗୁଡା ସବୁ ବ୍ଲାକ୍, ମାନେ 13 ଟା କାର୍ଡ ଆଉ 13 ଟା ସ୍ପେଡ ଆଉ 13 ଟା କ୍ଲବ, ସେଟା ହଉଛି କାର୍ଡ ଯୋଉ ହଉଛି ବ୍ଲାକ୍ ଇନ୍ କଲର। ତାହେଲେ total black in colour cards କେତେ ଅଛି? 26, 26। ତାହେଲେ ପ୍ରୋବାବିଲିଟି କଣ କହୁଛି? ସେଟା ହଉଛି ରେସିଓ। କଣ ମାନେ ଟୋଟାଲ ପସିବଲ ଇଭେଣ୍ଟ ରୁ ଆମକୁ ଦରକାର କେତେଟା ଇଭେଣ୍ଟ ଯଦି ଆମେ ରେସିଓ କାଢିଦେଲେ, ଯଦି ସେତିକି ଆମେ କାଢିଦେଲେ, ସେଟା ହଉଛି ଆମର ପ୍ରୋବାବିଲିଟି। ତାହେଲେ ଟୋଟାଲ 20 52 ଚାନ୍ସେସ୍ ହେଇପାରିବ। ଯଦି ଜଣେ ପ୍ୟାକ୍ ରୁ ଗୋଟେ କାଢିବ, ସେ କିଛି ବି ହେଇପାରେ। 52 ରୁ ଆମର 52 କାର୍ଡ ରୁ ଏମିତି କୌଣସି କାର୍ଡ ନାହିଁ ଯାହାର ଚାନ୍ସ ଆସି ନପାରେ, କାହିଁକିନା ସେଟା ଗୋଟେ ହଉଛି ରାଣ୍ଡମଲି, ସେଟା ପୁରା ପ୍ରପରଲି ସଫଲ୍ଡ ହେଇଥିବା କାର୍ଡ ପ୍ୟାକ୍ ଆମେ ଇମାଜିନ କରୁଛନ୍ତି। ତାହେଲେ ସେଟା ହଉଛି ଟୋଟାଲ 52 ରୁ କେହି ବି ଆସିପାରେ, 52 ରୁ 52 କାର୍ଡ ର ଚାନ୍ସେସ୍ ଅଛି। ତାହେଲେ ଟୋଟାଲ ଚାନ୍ସେସ୍ ଏଇଆ, ଆମର ଫେଭରେବଲ ଆମକୁ ଦରକାର କଣ? ବ୍ଲାକ୍ ହେଇଥିବା ଦରକାର, ସେଟା ହଉଛି 26। ତାହେଲେ 26 ବାଇ 52 ହଉଛି 1 ବାଇ 2। ତାହେଲେ ଏଠି probability of that card of being black, that is 1 by 2। ଏଟା ବୁଝିପାରିଲେ? ଏଟା ନିଶ୍ଚିତ ବୁଝିପାରିଥିବେ। ତାପରେ ଏମିତି ଆଉ ଗୋଟେ କ୍ୱେଶ୍ଚନ ବି ଆସିପାରେ, probability of that card, ଯୋଉ କାର୍ଡଟାକୁ ଆମେ କାଢିଲେ, ଯୋଉ କାର୍ଡଟାକୁ ଆମେ ସେ ପ୍ୟାକ୍ ରୁ କାଢୁଛନ୍ତି, ସେ probability of that card being a black as well as king, black ବି ହେଇଥିବ ଆଉ କିଙ୍ଗ ବି ହେଇଥିବ। ଫାର୍ଷ୍ଟ ଦେଖନ୍ତୁ, ଯଦି ପୁଣି ସେ କ୍ୱେଶ୍ଚନ କୁ ଆସିଲା black as well as king, ସେ ପ୍ରୋବାବିଲିଟିଟା କଣ? ଯୋଉ କାର୍ଡଟା ଗୋଟିଏ କାର୍ଡ ହଉଛି ପ୍ୟାକ୍ ଅଫ 52 କାର୍ଡସ୍ ଆମେ ଯଦି କାଢିଲେ, ତାହେଲେ ପୁଣି ମୁଁ ଯଦି କହିବି ସେ କାର୍ଡଟା କିଛି ବି ହେଇଥାଇପାରେ, ସେଟା ପୁରା ପ୍ରପରଲି ସଫଲ୍ଡ ହେଇକି ରହିଛି, ସେ କାର୍ଡଟା କିଛି ବି ହେଇପାରେ, ସେ କାର୍ଡଟା ହେଇପାରେ ଆମର କିଛି ବି, 52 କାର୍ଡସ୍ ରୁ କୌଣସି ବି କାର୍ଡ ଆସିପାରେ। ତାହେଲେ ପ୍ରୋବାବିଲିଟି ଅଫ ଯଦି ଆମେ କାଢିବା ଯେକୌଣସି ଜିନିଷ ବି ଯଦି ଆମେ କାଢିବା ବ୍ଲାକ୍ ଏଣ୍ଡ ସେ ଯଦି କିଙ୍ଗ ହେଇଥିବ, ତାହେଲେ ଆମର ଟୋଟାଲ ନମ୍ବର ଅଫ ଇଭେଣ୍ଟସ୍ ଯଦି କଣ ହେଇପାରେ, ସେ 52 କାର୍ଡସ୍ ରୁ କେହି ବି, 52 କାର୍ଡସ୍ ରୁ କେହି ବି ପସିବଲ ହେଇପାରନ୍ତି। ତାହେଲେ ଟୋଟାଲ 52 ପସିବଲ ଇଭେଣ୍ଟସ୍ ହେଇପାରେ, ଟୋଟାଲ 52 ପସିବଲ ଇଭେଣ୍ଟସ୍ ହେଇପାରେ। ତା ଦେହରୁ ବ୍ଲାକ୍ ବି ହେଇଥିବେ ଆଉ କିଙ୍ଗ ବି ହେଇଥିବ, ସେ କେତେଟା ଅଛନ୍ତି? କିଙ୍ଗ ହଉଛି ଗୋଟେ ଫେସ୍ କାର୍ଡ, କିଙ୍ଗ ହଉଛି ଗୋଟେ ଫେସ୍ କାର୍ଡ। ତା ଦେହରେ ଦେଖନ୍ତୁ, କିଙ୍ଗ ଏଠି ବି ଅଛି, କିଙ୍ଗ ଏଠି ବି ଅଛି, କିଙ୍ଗ ଏଠି ବି ଅଛି, କିଙ୍ଗ ଏଠି ବି ଅଛି। ବଟ୍ ସେ କିଙ୍ଗ ଯିଏ ହେଇଥିବ ସେ ବ୍ଲାକ୍ ବି ହେଇଥିବ। ତାହେଲେ ଏଇ କିଙ୍ଗଟା ବ୍ଲାକ୍ ସ୍ପେଡ ରେ ଯିଏ ଅଛି ଆଉ ବ୍ଲାକ୍ ହଉଛି କ୍ଲବ୍ସ ରେ ଯିଏ ଅଛି, ଏଇ ଦୁଇଟା ହିଁ ମାତ୍ର ପସିବଲ କେସେସ୍ ୟା ପାଇଁ। ତାହେଲେ 2 ହିଁ ଆମର ଫେଭରେବଲ କେସେସ୍ ହଉଛି। ଏଇ 2 କେସେସ୍ ବାଇ 2 ବାଇ 52, ଯୋଉଟା କି 1 ବାଇ 26 ହଉଛି probability of that card, ଯୋଉ କାର୍ଡଟାକୁ କଢା ଯାଇଛି, probability of that card being black as well as it is also a king, as well as it is also a king, that ହଉଛି 1 by 26। ଏଇଟା ହଉଛି ଏଇ ଟାଇପର ବି କ୍ୱେଶ୍ଚନ ଆସିବ। ତାହେଲେ କ୍ୱେଶ୍ଚନ ତ ବହୁତ ପ୍ରକାର ଆସିବ, ଆମେ ଡିସ୍କସ କରିବା। ମୁଁ ଜଷ୍ଟ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର କରିବାକୁ ଚାହୁଁଛି ଯେ କାର୍ଡର କନସେପ୍ଟଟା କଣ। ତ କାର୍ଡର କନସେପ୍ଟଟା ମୁଁ ଆଉ ଥରେ କହିବାକୁ ଚାହୁଁଛି। ଟୋଟାଲ ନମ୍ବର ଅଫ କାର୍ଡସ୍ ହଉଛି 52, ଆଉ ତାର ଏମିତି ଭାବରେ ଏଟା ଡିଭାଇଡ କରାଯାଇଛି ଯେ clubs, heart, diamond and spades ସବୁ ଗୁଡା 13 13 ଦିଆଯାଇଛି। ଏଠି ଜୋକରର କୌଣସି କନସେପ୍ଟ ନଥାଏ। ଆଉ ଏଠି ରହିଲା ଟୋଟାଲ ଫେସ୍ କାର୍ଡ ଅଛି, ସବୁଥିରେ 4 4 ଦିଆଯାଇଛି, ଆଉ 13 ହଉଛି ଟୋଟାଲ ଇଚ୍ କାର୍ଡ। ଏତିକି ଯଦି ଜାଣିଲେ ଆଉ କଲର୍ସଟା ଭଲସେ ମନେ ରଖନ୍ତୁ। ସ୍ପେଡ ହଉଛି 13, କ୍ଲବ୍ସ ହଉଛି 13, ଆଉ ନା ହଉଛି ସ୍ପେଡ ହଉଛି black in colour, clubs B black, ଆଉ ହାର୍ଟ ହଉଛି ରେଡ୍, ଆଉ ଡାଇମଣ୍ଡ ବି ହଉଛି ରେଡ୍। ୟା ଉପରେ ଆମେ କ୍ୱେଶ୍ଚନ ସଲଭ କରିବା। କ୍ୱେଶ୍ଚନ ସଲଭ କଲା ପରେ ଆପଣଙ୍କୁ ଭଲସେ ବୁଝା ପଡିବ, ସେତେବେଳେ ବି ମୁଁ ଆପଣଙ୍କୁ କହିବି, କୌଣସି ପ୍ରୋବ୍ଲେମ ନାହିଁ। ଆଜିକା ପାଇଁ ଏଇ ଯୋଉ କାର୍ଡସ୍ କନସେପ୍ଟଟା ହଉଛି ଏତିକି। ୟା ପରେ ଆମେ ଡିସ୍କସ କରିବାକୁ ଯିବା କାର୍ଡସ୍ କନସେପ୍ଟ ପରେ ଯେ ବଲ୍ସ କନସେପ୍ଟ। ବଲ୍ ଯୋଉ ରେଡ୍ ବଲ୍, ଗ୍ରୀନ ବଲ୍, ଆଉ ବ୍ୟାଗ ରେ ସେ ରେଡ୍ ବଲ୍ ଆଉ ଗ୍ରୀନ ବଲ୍ ଥାଏ। ତାପରେ ଆମେ ଯେମିତି କି ତାକୁ ଯଦି ଆମେ ଗୋଟେ ବ୍ୟାଗ ରୁ ଗୋଟେ ରାଣ୍ଡମଲି ଆମେ ଯାହା ଯାହା ବି ଡିସ୍କସ କରୁଛନ୍ତି, ମନେ ରଖନ୍ତୁ ଯୋଉ ଯୋଉ ଇଭେଣ୍ଟ ଆମେ ଡିସ୍କସ କରୁଛନ୍ତି, ସେ ଇଭେଣ୍ଟ ଗୁଡା ଏଇ ଯୋଉ ଆମର ଯୋଉ ବେସିକାଲି ଯୋଉ ଆମର ପ୍ରୋବାବିଲିଟି ରେ ସବୁ ଗୁଡା ହଉଛି ରାଣ୍ଡମ ଇଭେଣ୍ଟ। ସେ ଇଭେଣ୍ଟସ ରେ କିଛି ନଥାଏ କି ତାର ମାନେ କିଛି ଠିକ ଠିକଣା ହିଁ ନଥାଏ, ଯାପାରତା ଗୋଟେ ଆସିପାରେ, ଯାପାରତା ଗୋଟେ କିଛି ବି ଗୋଟେ ତାର ଆଉଟକମ୍ ଆସିପାରେ, ଅନିଶ୍ଚିତତା, ସେ ସବୁଥିରେ କିଛି ଗୋଟେ ନିଶ୍ଚିତତା ହିଁ କିଛି ନଥିବ, ସେଟା ହଉଛି ରାଣ୍ଡମ ଇଭେଣ୍ଟ କୁହାଯାଏ। ଆଉ ଯାହା ଯାହା ବି ଆମେ ଏକ୍ସପେରିମେଣ୍ଟ କରୁଛନ୍ତି ସେଗୁଡା ସବୁ ରାଣ୍ଡମ ଏକ୍ସପେରିମେଣ୍ଟ, ସବୁ ଗୁଡା ରାଣ୍ଡମ, ସେଟାରେ କିଛି ମାନେ ନିଶ୍ଚିତ ନଥାଏ, ଆପଣ କିଛି ଫିକ୍ସ କରିପାରିବେନି ଯେ ଏତିକି ହିଁ ଆସିବ, ନ କିଛି ବି ଆସିପାରେ। ତାହେଲେ ଯାଇକି ସେଠି ପ୍ରୋବାବିଲିଟି ପଡିପାରିବ, ପ୍ରୋବାବିଲିଟି ଚାଲିପାରିବ, ପ୍ରୋବାବିଲିଟିଟା କନସେପ୍ଟଟା ସେତିକି ବେଳେ ହିଁ ସେଠି ଏକ୍ଜିଷ୍ଟ କରିପାରିବ, ନହେଲେ ପ୍ରୋବାବିଲିଟି କନସେପ୍ଟ ଏକ୍ଜିଷ୍ଟ କରିବନି।
ତାହେଲେ ଦେଖିବା ଏବେ ଆମେ ଫାର୍ଷ୍ଟ କରିବା ball concept, colourful ball concept। ମୁଁ ଖାଲି ତାକୁ ବଲ୍ କନସେପ୍ଟ କହୁଛି। Balls and bag, balls and bags। ତାକୁ ସେଇ ଟାଇପର ଆପଣ ଯଦି କହିବେ ଯେ ମାର୍ବଲ୍ସ ବି ଆସିପାରେ କ୍ୱେଶ୍ଚନ୍ସ, ଡିଫରେଣ୍ଟ ଟାଇପର କ୍ୱେଶ୍ଚନ୍ସ ଆସିପାରେ, ମାର୍ବଲ୍ସ, କଲରଫୁଲ ମାର୍ବଲ୍ସ ଆଉ ବ୍ୟାଗରେ ନେଇକି ହେଇପାରେ। ତାହେଲେ ଦେଖିବା ବଲ୍ସ ଆଣ୍ଡ ବ୍ୟାଗ୍ସ। ଏଇ କନସେପ୍ଟଟା କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହିଁବି। ଯେମିତିକି let's imagine ଆମର କେତେଟା ବଲ୍ସ ଅଛି, ଯେମିତି 5ଟା ବଲ୍ସ ଅଛି, 5ଟା ବଲ୍ସ ଅଛି। 5ଟା ବଲ୍ସ ରୁ 3ଟା ହଉଛି ଆମର ବ୍ଲାକ୍ ବଲ୍ସ, 3ଟା ବ୍ଲାକ୍ ବଲ୍ସ ଆଉ 2ଟା ହଉଛି ହ୍ୱାଇଟ୍ ବଲ୍ସ। ଟିକେ ଭଲସେ ଦେଖିବେ, ଚିନ୍ତା କରନ୍ତୁ। ଯଦି ମୁଁ କହିଲି ଆମେ ଏଟ୍ ଏ ଟାଇମ୍ ଗୋଟେ ଇଭେଣ୍ଟ ହବ ଯେ 3ଟା 2ଟା ବଲ୍ସ ଆମେ କାଢିବା, 2ଟା ବଲ୍ସ ଆମେ ଗୋଟେ ବ୍ୟାଗରେ ଅଛି, ଆମେ 2ଟା ବଲ୍ସକୁ ଏଟ୍ ଏ ଟାଇମ୍ କାଢିବା। ସେ 2ଟା ବଲ୍ସ କଣ ହେଇଥିବା ଦରକାର? ବ୍ଲାକ୍ ହେଇଥିବା ଦରକାର। 2ଟା ବଲ୍ସ ହେଇଥିବା ଦରକାର ବ୍ଲାକ୍। ତାହେଲେ ସେଟାର ଆମେ କେମିତି କାଢିବା 2ଟା ବଲ୍ସ ବ୍ଲାକ୍ ହେଇଥିବ? ତାହେଲେ ଏଠି ବି ସେଇ କଥା, ଯଦି ଆମେ probability of an event ଆମେ କାଢୁଛନ୍ତି, probability of an event ଯଦି ଆମେ କାଢୁଛନ୍ତି, ତାହେଲେ probability of event ରେ ଆମକୁ ସେଇ ଭଳିଆ ଗୋଟେ ରେସିଓ ହିଁ କାଢିବାକୁ ପଡିବ। ସେମ୍ ରେସିଓ, ଯୋଉ ରେସିଓରେ ଆମେ total number of possible events କାଢିବା, total number of possible events କାଢିବା, ଆଉ total number of possible events, total number of events ଆମେ ଦେଖିବାକୁ ପଡିବ। ଟୋଟାଲ ନମ୍ବର ଅଫ ଇଭେଣ୍ଟସ୍ କେତେଟା ହେଇପାରିବ ସେଇଟା ଟିକେ ଏଠି ବୁଝିବାର ଅଛି। ସେଇଟାକୁ ବୁଝିବା ପାଇଁ ହେଲେ ମୁଁ ଆପଣଙ୍କୁ ଗୋଟେ କନସେପ୍ଟ କହିବାକୁ ଚାହୁଁଛି, ସେଟା ହଉଛି କମ୍ବିନେସନର କନସେପ୍ଟ। କମ୍ବିନେସନର କନସେପ୍ଟ ଆପଣ ବୁଝିବେ, ତାପରେ ୟାର ରିଲେଟେଡ କ୍ୱେଶ୍ଚନ୍ସ ଆମେ କରିବା ନେକ୍ସଟ କ୍ଲାସରେ ହଉ, କିନ୍ତୁ କେବେ ବି ନାହିଁ କେବେ ହଉ, ଆମେ ନେକ୍ସଟ କ୍ଲାସ ଯେତେବେଳେ କ୍ୱେଶ୍ଚନ୍ସ କରାଯିବ ୟା ଉପରେ ବେସ୍ କରି ସେଟା ପୁରା ଭଲସେ ବୁଝିପାରିବେ। କିନ୍ତୁ ଏବେ ଆମକୁ ଫାର୍ଷ୍ଟ କମ୍ବିନେସନର କନସେପ୍ଟ ବୁଝିବାକୁ ପଡିବ। କମ୍ବିନେସନର କନସେପ୍ଟ କଣ? ଯେତେବେଳେ ଏଠି ତିନିଟା ବ୍ଲାକ୍ ବଲ୍ ଅଛି, ୟା ଯୋଉ ଦେଖନ୍ତୁ ତିନିଟା ବ୍ଲାକ୍ ବଲ୍ ଅଛି, ତିନିଟା ବ୍ଲାକ୍ ବଲ୍ ରୁ ଯଦି ଆମେ ଦୁଇ ଦୁଇଟା କରି, ଆମେ ଯଦି ଇମାଜିନ କରନ୍ତୁ ଆମେ ଦିଟା ବଲ୍ ଏମିତି କାଢୁଛନ୍ତି, ସେ ଦୁଇଟା ବଲ୍ ବ୍ଲାକ୍ ହେଇଥିବା ଦରକାର। ତାହେଲେ ବ୍ଲାକ୍ ହେଇଥିବା ଯଦି ଦରକାର ସେ ଦୁଇଟା ବଲ୍, ସେ ଆଇଦର ଏଇ ଦୁଇଟା ବ୍ଲାକ୍ ହେଇଥାଇ ପାରନ୍ତି, ନହେଲେ ଏଇ ଦୁଇଟା ବ୍ଲାକ୍ ହେଇଥାଇ ପାରନ୍ତି, ନହେଲେ ଏଇ ଦୁଇଟା ବ୍ଲାକ୍ ହେଇଥାଇ ପାରନ୍ତି। ତାହେଲେ ଏଇଟା ଆଉ ତା ଅର୍ଥର କୌଣସି ବ୍ଲାକ୍ ହେଇନଥିବ। ଯଦି ଏଟାକୁ B1 ନବା, ଯଦି B2 ନବା, B3 ନବା, ତାହେଲେ B1 ଆଉ B2 ର ଗୋଟେ ଗ୍ରୁପ ହେଇପାରେ, B2 ଆଉ B3 ର ଗୋଟେ ଗ୍ରୁପ ହେଇପାରେ, ନହେଲେ B3 ଆଉ B1 ର ଗୋଟେ ଗ୍ରୁପ ହେଇପାରେ। ଏଇ ତିନିଟା କମ୍ବିନେସନ ତ ଆସିପାରେ। ତାହେଲେ ଏଇ ତିନିଟା କମ୍ବିନେସନ ମାନେ ସେଟା ଏଇ ୟାଙ୍କ ଭିତରେ ବି କଣ ହେଇପାରେ, ଗ୍ରୁପିଜିମ ବି ହେଇପାରେ, କୋଉ ଦୁଇଟା ବ୍ଲାକ୍ ଯିବେ। ତାହେଲେ ମୁଁ ଯଦି କହିବି, ତାହେଲେ ତିନିଟା ଯଦି ଆମର ବ୍ଲାକ୍ ଅଛି, ତା ଦେହରୁ ଦୁଇଟା ବ୍ଲାକ୍ ଯଦି ଆମେ ଆଣିବା, ତାକୁ କମ୍ବାଇନ କରିବା, ସେ କୋଉ ଦୁଇଟା ଗ୍ରୁପ ହେଇକି ଆସିବେ, ସେଇଟା ହଉଛି ମେନ୍ ବୁଝିବା କଥା। ସେଇଥିପାଇଁ ଆମେ କମ୍ବିନେସନ କନସେପ୍ଟ ଏବେ ଆମେ ବୁଝିବା। କମ୍ବିନେସନ କନସେପ୍ଟ କହୁଛି କୌଣସି ଟେନସନ ନିଅ ନାହିଁ, କୌଣସି ଟେନସନ ନିଅ ନାହିଁ, ଖାଲି ଗୋଟେ କନସେପ୍ଟ ପକାଅ, 3C2। Total number of black balls ଅଛି 3। ଆମକୁ ଦୁଇ ଦୁଇଟା କରି ଗ୍ରୁପ କରିବାର ଅଛି, କାହିଁକି ଆମେ ଦୁଇଟା ହିଁ ବଲ୍ ଆଣିବା। ତାହେଲେ ଆଉ ଦୁଇଟା ବଲ୍ ବ୍ଲାକ୍ ହବ, ସେଥିପାଇଁ ତ ଆମେ ଦୁଇ ଦୁଇଟା ବ୍ଲାକ୍ କୁ ଆମେ ଗ୍ରୁପ କରୁଛନ୍ତି, କୋଉ ଦୁଇଟା ଆସିବ। ତାହେଲେ 3C2, 3C2 ଦୁଇ ଦୁଇଟା କରି ବ୍ଲାକ୍ ଗ୍ରୁପ କରିବା ଆମେ। କାହିଁକି ଗ୍ରୁପ କରିବା? କାହିଁକି ନା ଏଠି ତିନିଟା ବ୍ଲାକ୍ ବଲ୍ ଅଛି। ତାହେଲେ ତିନିଟା ବ୍ଲାକ୍ ବଲ୍ ରୁ ଦୁଇଟା ବ୍ଲାକ୍ ବଲ୍ ଆସିବ, ଆଉ ଦୁଇଟା ବ୍ଲାକ୍ ବଲ୍ କିଛି ବି କୌଣସି ବି ଦୁଇଟା ହେଇପାରେ, B1 B2 ହେଇପାରେ, B2 B3 ହେଇପାରେ, B3 B1 ହେଇପାରେ। ଯଦି ଦୁଇଟା କରିବା ତାହେଲେ ୟାର ଆନ୍ସର କେତେ ଆସିବ ଦେଖନ୍ତୁ। ୟାର ଆନ୍ସର କୁ କାଢିବା ପାଇଁ ଗୋଟେ ସର୍ଟକଟ ଫର୍ମୁଲା ମୁଁ ଡାଇରେକ୍ଟ କହୁଛି ଦେଖନ୍ତୁ। 3 ଅଛି ଏଠି 2 ଅଛି, ତାହେଲେ 3 ଇନଟୁ 2, ଦୁଇ ଥର ହିଁ ମଲ୍ଟିପ୍ଲାଏ କରିବେ। ଏଠି ଦେଖିବେ କେତେ ଥର ଅଛି, ତାହେଲେ 3 ଆଉ 2 ଦୁଇଟା ଡିଜିଟ ପର୍ଯ୍ୟନ୍ତ ଆପଣ 3 ରୁ ତାକୁ କମେଇବେ, ତାହେଲେ 3 2 ଦୁଇଟା ଡିଜିଟ ହିଁ ମଲ୍ଟିପ୍ଲାଏ ହବ, ଡିଭାଇଡେଡ ବାଇ ଯଦି 2 ଅଛି ତାହେଲେ 2 ରୁ ଷ୍ଟାର୍ଟ କରିବେ ଆଉ ତାକୁ ଏଣ୍ଡ କରିବେ 1 ରେ। ଯଦି 3 ଥିବ 3 2 1 ବି କରିବେ। 2 2 କ୍ୟାନସଲ ହେଲା। ଟୋଟାଲ ନମ୍ବର ଯଦି ଆସିଲା ଆମର କେତେଟା କେସ୍ ଆସିବ? 3ଟା କେସ୍। ଦେଖିଲେନି ଏଠି 1 ନମ୍ବର, 2 ନମ୍ବର, 3 ନମ୍ବର, ତାହେଲେ 3ଟା କେସ୍ ଆସିଥିଲା। ଯଦି ଆମେ କମ୍ବିନେସନ ପକେଇବା ତାହେଲେ ଏକାଥରେ ଆମେ ଏଇଟା ପାଇଗଲେ କି ନାହିଁ 3 କେସେସ୍। କେବଳ କମ୍ବିନେସନ ରେ ଏଠି ଗୋଟିଏ କନସେପ୍ଟ ଦରକାର, କାହିଁକି ନା ଏଇ କନସେପ୍ଟଟା ପାଇଁ ଆମେ ଏଇଟାକୁ ଆଉ କରିବା ନାହିଁ। କାହିଁକି ନା ଯଦି ଏଠି 5 ବଲ୍ସ ଥାନ୍ତା, 5 ବ୍ଲାକ୍ ବଲ୍ସ ଥାନ୍ତା, ଇମାଜିନ କରନ୍ତୁ 5 ବ୍ଲାକ୍ ବଲ୍ସ ଅଛି, 5 ବ୍ଲାକ୍ ବଲ୍ସ ଅଛି, ଆମକୁ ଦୁଇଟା ବଲ୍ ଆମେ କାଢିବା, ଯଦି ତା ଦେହରୁ ଦୁଇଟା ବ୍ଲାକ୍ ବଲ୍ ହେଇଥିବ ତାହେଲେ ତାର କନସେପ୍ଟ କେତେ କେସ୍, କେତେଟା କେସ୍ ଆସିବ, କେତେଟା ଗ୍ରୁପ ହେଇପାରିବ। 5 ବ୍ଲାକ୍ ବଲ୍ସ ରେ ଦୁଇଟା ଗ୍ରୁପ, ଦୁଇଟା ବ୍ଲାକ୍ ବ୍ଲାକ୍ ବଲ୍ସ କରି କେତେଟା ଗ୍ରୁପ ହେଇପାରିବ। ଆମେ ଯଦି ଏମିତି B1 B2 B2 B3 ଏମିତି କରିବା ତ ବହୁତ ଟାଇମ ପଳେଇବ। କିନ୍ତୁ କମ୍ବିନେସନ କନସେପ୍ଟ ଏଟାକୁ ଇଜି କରିଦେଲା। କମ୍ବିନେସନ କନସେପ୍ଟ କହୁଛି 5C2, 5ଟା ବ୍ଲାକ୍ ବଲ୍ ଅଛି, ତା ଦେହକୁ ଆମେ 2 2 କରି ଗ୍ରୁପ କରିବା। କେବଳ ଏଇ ଗ୍ରୁପିଜିମ କରିବା ପାଇଁ କେତେଟା ଗ୍ରୁପ ହେଇପାରିବ, 5ଟା ବ୍ଲାକ୍ ବଲ୍ସ ରୁ ଦୁଇ ଦୁଇଟା କରି ଅଲଗା ଅଲଗା ଗ୍ରୁପ ହେଇପାରିବ।
ସେଟା କମ୍ବିନେସନ କନସେପ୍ଟ ଆମକୁ କହିଦେଲା, ଯୋଉ କମ୍ବିନେସନ କନସେପ୍ଟଟାକୁ ଆମେ ୟୁଜ କରିବା ଫାଇଣ୍ଡ ଆଉଟ କରିବା ପାଇଁ ପ୍ରୋବାବିଲିଟି। ଆଉ କୌଣସି ଏଥର ୟୁଜ ନାହିଁ, ଖାଲି ଏତିକି ହିଁ ୟୁଜ। ତାହେଲେ ଇଏ କଣ କହିଲା ଦେଖନ୍ତୁ, ଏଠି 2 ଅଛି, ତାହେଲେ 5 into 4 ଦୁଇ ଥର ହିଁ ମୁଁ କଲି, divided by 2 into 1, 2 2 za 4 is equal to 10। Total 10 ଟା ଗ୍ରୁପ ହେଇପାରିବ, ଟୋଟାଲ 10 ଟା ଗ୍ରୁପ ହେଇପାରିବ। Black, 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 B1, B2, B2, B3, B4, B5। ଯଦି ଦେଖିବେ ଆପଣ ଟୋଟାଲ 10 ଟା ଗ୍ରୁପ ହିଁ ହେଇପାରିବ, ଆଉ ତାଠୁ ଅଧିକା ହେଇପାରିବନି। ଏଇଟା ହଉଛି ତାର ଫର୍ମୁଲା। ତାହେଲେ କଣ ଦେଖିଲେ? ଯଦି ଆମେ ଦେଖିବା 10C2, 10C2, ଯଦି ଏଇ ଯୋଉ କ୍ୱେଶ୍ଚନଟାକୁ ମୁଁ ବୁଝେଇବାକୁ ହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ଏଇ ଯୋଉ କମ୍ବିନେସନ ଉପରେ ଟିକେ ଷ୍ଟ୍ରଙ୍ଗ କରିଦେବାକୁ ଚାହୁଁଛି, କାହିଁକିନା ଏଇ ଟାଇପର କ୍ୱେଶ୍ଚନ ଆପଣ କମ୍ବିନେସନ ୟୁଜ କରିକି ହିଁ କରିବେ। କାହିଁକିନା ଏଠି ବ୍ଲାକ୍ ବଲ୍ ଦୁଇଟା ହିଁ ନାହିଁ କି ବ୍ଲାକ୍ ବଲ୍ ଗୋଟେ ନାହିଁ, ଏଠି ତିନି ତିନିଟା ବ୍ଲାକ୍ ବଲ୍ ଅଛି। ଆଉ ତା ଦେହରୁ ଦୁଇଟା ଯଦି ଆମକୁ ବ୍ଲାକ୍ ବଲ୍ ନେବାକୁ ପଡିବ, ତାହେଲେ ଏଠି ଗ୍ରୁପ କିଛି ବି ହେଇପାରେ, କୌଣସି ନା ଖାଲି ଅଲଗା ଅଲଗା ବ୍ଲାକ୍ ବଲ୍ ଇଏ ଦୁଇଟା ହେଇପାରେ, ନହେଲେ ଏଇ ଦୁଇଟା ହେଇପାରେ, ଏଙ୍କ ଭିତରେ ବି ଗ୍ରୁପିଜିମ ହେଇପାରେ। ସେଇଥିପାଇଁ ଆମେ କମ୍ବିନେସନ କରି ୟୁଜ କରୁଛନ୍ତି। ତାହେଲେ ଯଦି ମୁଁ କହିବି 10C2 ର ଭ୍ୟାଲୁ କେତେ କୁହନ୍ତୁ, ତାହେଲେ ମୁଁ କହିବି 10 ଅଛି ଏଠି, 2 ଏଠି ଅଛି, ତାହେଲେ 10 into 9 କରିବା ଡିଭାଇଡେଡ ବାଇ 2 into 1 କରିବା। ତାହେଲେ ଏଠି କଣ କରାଯାଉଛି ମନେ ରଖନ୍ତୁ, 10 ରୁ ଆମେ କମିବା, କେତେ କମିବା? ଏଠି ଦେଖନ୍ତୁ 2, ଦୁଇଟା ଡିଜିଟ କମିବା, 10 ଆଉ 9, ଏଟା ହଉଛି 1, ଏଟା 2 ଡିଜିଟ ସରିଗଲା। ତାପରେ 2 ଯୋଉ ତଳେ ଅଛି, ତାହେଲେ 2 ରୁ ଆମେ 1 ପର୍ଯ୍ୟନ୍ତ ପଳେଇବା, ସେଟା ହଉଛି 2 into 1 that much। ତାପରେ ଏଟା କାଟି ଦିଅନ୍ତୁ, is equal to 45। ତାହେଲେ ଆନ୍ସର ଆସିବ 45 ଟା ହଉଛି ତାର ଟୋଟାଲ ଗ୍ରୁପ ଆସିବ। ଏଇଭଳିଆ କନସେପ୍ଟଟା ୟୁଜ ହବ କୋଉଠି? Combination concept. ଏଇ କମ୍ବିନେସନ କନସେପ୍ଟଟା ୟୁଜ ହବ ପ୍ରୋବାବିଲିଟି ଫାଇଣ୍ଡ ଆଉଟ କରିବା ପାଇଁ। ଦେଖନ୍ତୁ ଏଟା କେମିତି ଫାଇଣ୍ଡ ଆଉଟ କରାଯାଉଛି ପ୍ରୋବାବିଲିଟି। ପ୍ରୋବାବିଲିଟି ଫାଇଣ୍ଡ ଆଉଟ କେମିତି ହବ? କ୍ୱେଶ୍ଚନ ଯଦି ଥିବ probability of find, ଯଦି ଦୁଇଟା ବଲ୍ ଆମେ ଯଦି ଡ୍ର କରିବା, ଦୁଇଟା ବଲ୍ ଡ୍ର କରିବା, ତା ଦେହରୁ ପ୍ରୋବାବିଲିଟି କେତେ ଯେ ଦୁଇଟା ଯାକ ହିଁ ବ୍ଲାକ୍ ହବ? ଯଦି ପ୍ରୋବାବିଲିଟି କେତେ ଦୁଇଟା ଯାକ ହିଁ ବ୍ଲାକ୍ ହବ, ତାହେଲେ ସେ ପ୍ରୋବାବିଲିଟି କାଢିବା ପାଇଁ ଆମେ ଟୋଟାଲ କାଢିବା କଣ? Total number of possible cases, total number of possible cases କି total number of possible events କେତେ ହେଇପାରିବ? Total number of possible events ତ ବହୁତ ହେଇପାରିବ, କାହିଁକିନା ଟୋଟାଲ ବଲ୍ କେତେ ଅଛି ଆମର? ଟୋଟାଲ ବଲ୍ ଅଛି ଆମର 5 ବଲ୍ସ, ଟୋଟାଲ ବଲ୍ ଅଛି ଆମର 5 ବଲ୍ସ। ଆଉ କମ୍ବାଇନ କରିବା, କମ୍ବିନେସନ ମାନେ ଗ୍ରୁପ କରାଯିବ, 2 2 କରି ଗ୍ରୁପ କରାଯିବ। 2 2 କରି ଗ୍ରୁପ କରାଗଲେ 5 କୁ ଆମେ 2 2 କରି ଗ୍ରୁପ କରିଦେଲେ, ତାହେଲେ ଆମର ଟୋଟାଲ କମ୍ବିନେସନ ତ ଏତିକି ହେଇପାରିବ ନା, ଆଉ ତାଠୁ ଅଧିକା କମ୍ବିନେସନ, ଅଧିକା ଗ୍ରୁପ ତ ହେଇପାରିବନି ଦୁଇ ଦୁଇଟା କରି ଗ୍ରୁପ। ତାହେଲେ 5C2 ଯାହା ବି ଆମେ କମ୍ବିନେସନ ଦେଖିଲେ ଯେ ଦୁଇ ଦୁଇଟା କରି ଗ୍ରୁପ 5 ବଲ୍ ରେ 5C2 ହିଁ ତ ହେଇପାରିବ। ବଟ୍ ଏଠି ଆମେ ଦେଖିବା, ବଟ୍ ଦୁଇଟା ଦୁଇଟା ଗ୍ରୁପ ଯେ କେବଳ ବ୍ଲାକ୍ ହିଁ ହେଇଥିବ, ତାହେଲେ କେବଳ ବ୍ଲାକ୍ କୁ ଆମେ ଦେଖିବା ଏବେ ଯେ କାହିଁକି ନା ଆମର ଯୋଉ ନମ୍ବର ଅଫ ଫେଭରେବଲ ଇଭେଣ୍ଟସ୍ କଣ ଏଇ ବ୍ଲାକ୍ ହିଁ ଆସିବା ଦରକାର। ଦେନ୍ ବ୍ଲାକ୍ ତ ତିନିଟା ଅଛି, ତାହେଲେ ତିନିଟାରୁ ଦୁଇ ଦୁଇଟା କରି ଯଦି ଗ୍ରୁପ କରିବା, ତିନିଟା ବ୍ଲାକ୍ ରୁ ଯଦି ଦୁଇ ଦୁଇଟା କରି ଗ୍ରୁପ କରିବା, ତାହେଲେ ଏଇଟା ହଉଛି ଆମର ଫେଭରେବଲ ଇଭେଣ୍ଟସ୍। ଏଇଟା ହେଲା କଣ ଆମର ଫେଭରେବଲ ଇଭେଣ୍ଟସ୍, ଏଇଟା ହଉଛି କଣ ଆମର ଟୋଟାଲ ଇଭେଣ୍ଟ। ତାହେଲେ ଆମେ ପାଇଗଲେ ଫେଭରେବଲ ଇଭେଣ୍ଟସ୍ ପାଇଲେ ଡିଭାଇଡେଡ ବାଇ ଟୋଟାଲ ଇଭେଣ୍ଟସ୍ ହେଇଗଲା ଆମର କଣ, ଏଇଟା ହଉଛି ଆମର କଣ ହେଇଗଲା ପ୍ରୋବାବିଲିଟି। ଖାଲି ଏଟାକୁ ସଲଭ କରିବାର ଅଛି, ଏଇଟା ସଲଭ ହେଇଗଲେ ଆନ୍ସର ହେଇଗଲା ଆମର, ଆନ୍ସର ବାହାରିଯିବ, ପ୍ରୋବାବିଲିଟି ଆନ୍ସର ବାହାରିଯିବ। ଦେଖିବା 3C2, 3 କରିବା, 3 into 2 divided by 2 into 1 whole divided by ଏଠି 5C2, 5 into 4 divided by 2 into 1। ଠିକ ସେ ଭଲ ଦେଖୁଥିବେ ଫର୍ମୁଲାଟା ୟୁଜ କରାହଉଛି କେମିତି, 5 ଆଉ 2, 5C2, 5 ଆଉ ଦେଖ 5 ଟା ଲୋଅର ପାଇଁ ଲୋଅର ଅର୍ଡର ରେ ଡିକ୍ରିଜ ହେଇଯିବ, ଇନଟୁ କରି କରିକା ଯିବା ଆମେ, କିନ୍ତୁ 2 ଅଛି ମାନେ ଆମେ ଦୁଇ ଥର ଯିବା, 5 ଇନଟୁ 4 ଦୁଇଟା ଷ୍ଟେପ ପର୍ଯ୍ୟନ୍ତ ଯିବା, ମାନେ 5 ଟା ଗୋଟେ ଷ୍ଟେପ, 4 ଗୋଟେ ଷ୍ଟେପ, ଆଉ 2 ଟାକୁ ଆମେ 2 ଇନଟୁ 1 କରିବା। ସେଭଳିଆ 3 into 2, 3C2 ବି ଅଛି, 3 into 2 divided by 2 into 1 is equal to ଏଠି 2 2 କ୍ୟାନସଲ ହେଲା, ଏଠି 2 ହେଲା, ତାହେଲେ ଏଠି 3 by 10 ଆସିଲା ଆନ୍ସର, 3 by 10 ଆସିଲା ଆନ୍ସର। ଏଇ ଟାଇପର କ୍ୱେଶ୍ଚନ ଆସିବ, ୟାର ରିଲେଟେଡ ଟିକେ ଅଧିକା ବି କ୍ୱେଶ୍ଚନ ଆସିବ। ଯଦି ଆମେ ଦେଖିବା ନେକ୍ସଟ ଆମେ କନସେପ୍ଟ ଯେତେବେଳେ କ୍ୱେଶ୍ଚନ କରିବା, ସେ କ୍ୱେଶ୍ଚନ ରେ ମୁଁ ଟିକେ ଡିଟେଲ୍ସ କୁ କହିବି, କାହିଁକିନା ଏବେ ଜଷ୍ଟ ଆପଣ କନସେପ୍ଟଟା ମନେ ରଖନ୍ତୁ ଯେ ଏଇ ଟାଇପ ରେ କ୍ୱେଶ୍ଚନ ଅଛି। ମୋର ମେନ୍ ମୋଟିଭ ଥିଲା ଏଇ କ୍ଲାସ ରେ ଆପଣଙ୍କୁ ସେ କମ୍ବିନେସନ ର କନସେପ୍ଟଟାକୁ ଦେବି। ସେ କମ୍ବିନେସନ କାହିଁକିନା ଯେତେବେଳେ କ୍ୱେଶ୍ଚନ କରିବା ସେ କମ୍ବିନେସନ କନସେପ୍ଟ କୁ ନେଇକି ହିଁ କ୍ୱେଶ୍ଚନ କରାଯିବ, ଆଉ ସେଥିରେ ଯେମିତି କି ଆପଣଙ୍କୁ କୌଣସି ପ୍ରୋବ୍ଲେମ ହବ ନାହିଁ, ସେତେବେଳେ କ୍ୱେଶ୍ଚନ ହିସାବରେ ଆମେ ତାକୁ କରିବା। ଆସନ୍ତୁ ଦେଖିବା ନେକ୍ସଟ ଆମର କଣ ହୋଇଛି, ନମ୍ବର 5 ଦେଖିବା। ନମ୍ବର 5 ରେ ଯୋଉ ଲାଷ୍ଟ ବି ଲାଷ୍ଟ ଟାଇପ ଦେଖିବା, ସୋ ଲାଷ୍ଟ ଟାଇପ ରେ କଣ ଦେଖିବା, ସେଥିରେ ଦେଖିବା ଯେ real life examples। Real life examples ଟା କଣ? ରିଅଲ ଲାଇଫ ଏକ୍ସାମ୍ପଲ ଯେମିତି ଗୋଟେ ଏକ୍ସାମ୍ପଲ ମୁଁ ଦେଇଥିଲି ଯେ ଆଉ ଗୋଟେ ଏକ୍ସାମ୍ପଲ ବି ଦବାକୁ ଯାଉଛି ଏବେ ଯେ ରେନ୍ ହବ କି ନାହିଁ। ଯଦି ମୁଁ କହିଲି ରେନ୍, ଯଦି ରେନ୍ ହବାର ପ୍ରୋବାବିଲିଟି ଦେଇ ଦେଇଛି, probability of rain is 0.85। Probability of rain ଆଜିର ପ୍ରୋବାବିଲିଟି ଅଛି ରେନ୍ ହବାର ଅଛି 0.85, ଯୋଉଟା କି ଲେସ୍ ଦେନ୍ 1। ଠିକ ଅଛି, ଏଟା କରେକ୍ଟ, ଏଟା କିଛି ଭୁଲ ନାହିଁ। Probability is given, probability ଦେଇ ଦେଇଛି। ସେ ପଚାରିଛି probability of not rain ଟା କେତେ, probability of not rain ଟା କେତେ? ଆନ୍ସର କାହିଁକି ରେନ୍ ରିଲେଟେଡ କ୍ୱେଶ୍ଚନ, ଯଦି ରେନ୍ ସହିତ ଆସୁଛି ରିଲେଟେଡ, ତାହେଲେ ଏଟା ନିହାତି ଏଟା ହଉଛି real life example questions। Real life examples or natural type questions ଯଦି ଆସିଲା, ଏ ଟାଇପର କ୍ୱେଶ୍ଚନ୍ସ ବି ଆଜିକାଲି ଏକ୍ସାମ ରେ ଆସୁଛି। ନର୍ମାଲି ଏଟାକୁ ବି ଫଲୋ କରାଯାଉଛି ଏ ପ୍ୟାଟର୍ନଟାକୁ। ଦ ପ୍ରୋବାବିଲିଟି ଏଇଠୁ ଗୋଟେ ଜିନିଷ ଜାଣିବେ ଆପଣ, ଗୋଟେ ଜିନିଷ କୁହାଯାଇଥିଲା ଫାର୍ଷ୍ଟ, probability of an event, ମାନେ ଯୋଉ ଇଭେଣ୍ଟଟା ହବାକୁ ଯାଉଛି, probability of happening an event plus probability of not happening an event, probability of not happening an event, ଯଦି ଆମେ ଦୁଇଟାକୁ ଆଡ କରିବା ସବୁବେଳେ ପାଇବା 1, ସବୁବେଳେ ପାଇବା ତାର ଆନ୍ସର କଣ? 1। ତାହେଲେ ଏଇଟା ଯଦି ଆମର ଏତିକି ଆମେ ଜାଣିଥିଲେ, ତାହେଲେ probability of rain ଯଦି ଆମେ କଣ ଜାଣିଲେ 0.85 plus probability of not happening rain or not rain, ତାହେଲେ r dash ହେଲା p r dash ଆମେ ଜାଣି ନାହାନ୍ତି, is equal to 1, implies that p r dash is equal to 1 minus 0.85, ଯାହା ହବ answer 0.15। That is our answer. Probability of not rain is 0.15। ଏଇ ଟାଇପର ବି କ୍ୱେଶ୍ଚନ ଆସିପାରେ। ଏଇ ଟାଇପର କ୍ୱେଶ୍ଚନ ବହୁତ ଗୁଡା ବି କ୍ରିଏଟ ହେଇପାରେ, ଯେମିତି କି ମଦର ଆଉ ବେବି କ୍ୱେଶ୍ଚନ ଥିଲା। ମଦର ଆଉ ବେବି କ୍ୱେଶ୍ଚନ ଥିଲା ମାନେ କ୍ୱେଶ୍ଚନଟା ପଢିକି ଆପଣଙ୍କୁ ଲାଗିବ ହୁଏତ ଏଟା ହଉଛି ରିଲେଟେଡ ଅନ୍ୟ କିଛି କ୍ୱେଶ୍ଚନ, କିନ୍ତୁ ପ୍ରୋବାବିଲିଟି ରୁ ହିଁ ରିଲେଟେଡ। ସବୁବେଳେ ପ୍ରୋବାବିଲିଟି କ୍ୱେଶ୍ଚନ ଯେତେବେଳେ ଆପଣ ପଢିବେ ତାକୁ କଣ କରିବେ ନା ତାକୁ ବେସ୍ କରିକି ତାକୁ ଚିନ୍ତା କରିବେ ଯେ ଇଭେଣ୍ଟଟା କଣ। ଆପଣ ଖୋଜିବାକୁ ଚାହିଁବେ ଇଭେଣ୍ଟଟାକୁ, ଇଭେଣ୍ଟଟା କେତେ ପ୍ରକାର, ମାନେ ଯୋଉ ଇଭେଣ୍ଟଟାକୁ ମୁଁ ପଚାରିଛି ସେଇ ଇଭେଣ୍ଟଟା ତାର ଟୋଟାଲ ପସିବଲ ଇଭେଣ୍ଟ କେତେ ହେଇପାରିବ ଆଉ କୋଉ ଇଭେଣ୍ଟଟା ଆପଣଙ୍କୁ ଫେଭରେବଲ, ସେତିକି ଆପଣଙ୍କୁ ଯଦି ହିସାବ କରିକି ଆପଣ କାଢିଦେଲେ ତାର ରେସିଓ ହଉଛି ପ୍ରୋବାବିଲିଟି, ତାର ରେସିଓଟା ହଉଛି ପ୍ରୋବାବିଲିଟି। ଏଇଟା ଥିଲା ଆଜିକା କ୍ଲାସରେ ପ୍ରୋବାବିଲିଟି। ଯଦି ମୁଁ ଆପଣଙ୍କୁ ରିଭାଇଜ କରିବାକୁ ଚାହିଁବି କଣ କଣ ଆମେ ଆଜି କ୍ଲାସରୁ ଶିଖିଲେ, ଆଜି କ୍ଲାସରେ ଆମେ ଶିଖିଲେ କଣ, ପ୍ରୋବାବିଲିଟିର ମାନେ ଜାଣିଲେ, ଅନିଶ୍ଚିତତା, ଅନିଶ୍ଚିତତା ମାନେ ଯୋଉ ଜିନିଷଟା ଯୋଉ ଆମେ ଜାଣିନାହାନ୍ତି କଣ ହବାକୁ ଯାଉଛି, ସେ କିଛି ମାନେ କିଛି ବି ହେଇପାରେ, ମାନେ ଦୁଇଟା ତିନିଟା ଚାନ୍ସ କି ଚାରିଟା ପାଞ୍ଚଟା ଚାନ୍ସ ହେଇଥାଇପାରେ, ତା ଦେହରୁ କିଛି ବି ରେଜଲ୍ଟ ଆସିପାରେ, ତାହେଲେ ସେଟା ଆମେ କହିବା କଣ, ସେଟା ହଉଛି ପ୍ରୋବାବିଲିଟି। ସେଇ କେସରେ ହିଁ ପ୍ରୋବାବିଲିଟି କେବଳ ସୁଇଟେବଲ, ଆଉ ସେଇ କେସରେ ପ୍ରୋବାବିଲିଟି କେବଳ ଆସି ହିଁ ପାରିବ, ଅନ୍ୟ କୌଣସି କେସରେ ପ୍ରୋବାବିଲିଟି ଆସିପାରିବନି। ତାହେଲେ ଆମେ ଜାଣିଲେ କଣ, ଫାର୍ଷ୍ଟ ପ୍ରୋବାବିଲିଟିର ଡେଫିନେସନ କଣ। ପ୍ରୋବାବିଲିଟିର ଡେଫିନେସନ ହଉଛି ଗୋଟେ ରେସିଓ, ଗୋଟେ ରେସିଓ କଣ ଜାଣିଲେ, total number of possible events, total number of possible events। Numerator ରେ କଣ ରହିବ, total number of favorable events। ଆମକୁ କୋଉଟା ଦରକାର, favorable events, favorable events, ଏଟା ହଉଛି ଫାର୍ଷ୍ଟ ଆସିଲା। ନମ୍ବର 2 ଆମେ କଣ ଜାଣିଲେ, ନମ୍ବର 2 ଜାଣିଥିଲେ probability of an event, probability of an event କେବେ ବି 1 ଠୁ ସେ ଗ୍ରେଟର ହେଇପାରିବନି, କେବେ ବି ସେ 1 ଠୁ ଗ୍ରେଟର ହେଇପାରିବନି, ଇକ୍ୱାଲ ହେଇପାରିବ ବଟ୍ 1 ଠୁ ଗ୍ରେଟର ହେଇପାରିବନି। ଆଉ probability of an event ସେ କେବେ ବି 0 ଠୁ ସ୍ମଲ ହେଇପାରିବନି ବଟ୍ ଇକ୍ୱାଲ ହେଇପାରିବ। ତାହେଲେ probability of an event not can never be more than 1 but equal to 1, can never be smaller than 0 but equal to 0। ତାହେଲେ ଗୋଟେ କ୍ୱେଶ୍ଚନ ବି ଆସିପାରେ probability of a number negative କି ପଜିଟିଭ କି more than 1, ଏଇ ଟାଇପର ଆସିଲେ ବି ଆପଣ ୟା ଥରୁ ରିଲେଟ କରିକି କ୍ୱେଶ୍ଚନ ର ଆନ୍ସର ଦେଇପାରିବେ, ମଲ୍ଟିପଲ ଚଏସ୍ କ୍ୱେଶ୍ଚନ ଆନ୍ସର ଆସିପାରିବ। ନମ୍ବର 3 କଣ ଜାଣିଲେ, probability of an event, happening of an event ଆଉ plus probability of not happening that event always 1। ଯାହା ୟାର probability ଆଉ ସେଇ ଇଭେଣ୍ଟର not happening ଯଦି ମାନେ ନ ହବାର probability ଯଦି ଆଡ କରିବା ତାହେଲେ ସବୁବେଳେ ଆନ୍ସର ଆସିବ କଣ, 1 ଆସିବ, ସବୁବେଳେ ଆନ୍ସର ଆସିବ କଣ, 1। ତାପରେ ଏଇ ଯୋଉ ଜିନିଷଟା ଏଇଟା ହଉଛି ବେସିକ୍ସ ଥିଲା ପ୍ରୋବାବିଲିଟିର ବେସିକ୍ସ। ତାପରେ ପ୍ରୋବାବିଲିଟିର ମେନ୍ ଜାଣିଲେ କଣ ହଉଛି, ମାନେ ତାର ବେସିକ ଫଣ୍ଡା ବି ଜାଣିଲେ। ଆଉ ୟା ପରେ ଆମେ ରିଲେଟେଡ କ୍ୱେଶ୍ଚନ ଯେତେବେଳେ କରିବା ସେତେବେଳେ ଯୋଉ ଆମର ମାନେ କଲର ଉପରେ ଯୋଉ କଲର ବଲ୍ସ ଆସିବ ତା ନହେଲେ ମାର୍ବଲ୍ସ ଆସିବ ତା ଉପରେ ଯୋଉ କ୍ୱେଶ୍ଚନ୍ସ କରିବା ସେଇଟା ବି ଆମେ ଦେଖିବା। ଆଉ ଆମର କାର୍ଡସଟା ବି ରହିଲା, ଯୋଉ କାର୍ଡସଟାକୁ ବି ଆମେ କହିଲେ ସେଟାକୁ ଟିକେ ମନେ ରଖିବେ, ତାର ବେସ୍ କରିକି ବି କ୍ୱେଶ୍ଚନ୍ସ ଆମେ ଯେତେବେଳେ କରିବା ସେଟା ବୁଝିପାରିବା। ତ ଆଜିକା କ୍ଲାସ ତ ଏତିକି ଥିଲା। ନର୍ମାଲି ଆମର ଯୋଉ ଇଣ୍ଟ୍ରୋଡକ୍ସନ କ୍ଲାସ ଥିଲା, ଇଣ୍ଟ୍ରୋଡକ୍ସନ କ୍ଲାସ ପ୍ରୋବାବିଲିଟି ପାଇଁ। ୟା ପରେ ଗୋଟେ କ୍ଲାସ ଆସିବ କେବଳ କ୍ୱେଶ୍ଚନ୍ସ ହିଁ ସଲଭ ହବ, ଆଉ କ୍ୱେଶ୍ଚନ ସଲଭ କରିବାର ଟେକ୍ନିକ ଆମେ ଦବୁ। ଆଉ ବେସିକ ଆପଣ ଜାଣିପାରିଲେ ପ୍ରୋବାବିଲିଟିଟା ମାନେ କଣ, ଆଉ ତାର ମାନେଟାକୁ ନେଇକି ହିଁ ଏଇ ଥିଓରିଟାକୁ ନେଇକି ହିଁ ଆମେ ତାକୁ ଆପ୍ଲାଏ କରିବା କ୍ୱେଶ୍ଚନ ସଲଭ କରିବା ପାଇଁ। ଆଜି କ୍ଲାସ ପାଇଁ ଏତିକି। ଆମକୁ କଣ୍ଟ୍ରିବ୍ୟୁଟ କରନ୍ତୁ, ଆମକୁ କିଛି ନା କିଛି ମାନେ ଯଦି ଆମ ସହିତ ସମସ୍ତେ ମିଶିଯିବା, ତାହେଲେ ନିଶ୍ଚିତ ଆମେ ଦିନେ ଓଡ଼ିଶାକୁ ନେଇ ଗୋଟେ ମାନେ ଆମର ଏଜୁକେଟେଡ, ମୋଷ୍ଟ ଏଜୁକେଟେଡ ଷ୍ଟେଟରେ ଆମେ ପରିଣତ କରିବା। ପୁଣି ଦେଖା ହବ ନେକ୍ସଟ କ୍ଲାସରେ, ବହୁତ ଜଲ୍ଦି ଦେଖାଯିବ। Thank you very much.